Lord.
Praise the Lord.
Hallelujah.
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 ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ।
ମହାପ୍ରଭୁ ଦୋରୁ ହରେକ ଜୋହରାପେ।
ସେ ଆମମାନଙ୍କୁ ସୁନ୍ଦର ସମୟ ଦେଇଛନ୍ତି।
ଏ ଅସମାଗେ ଓଜିତ ସମୟ ହାଞ୍ଜନସି।
ଆଉ ଏ ମିଟିଂରେ ଆସିବା ପାଇଁ।
ଏ ମିଟିଂ ତୱାୟଲ ତକି।
ଆଜି ଆପଣମାନେ ବହୁ ସଂଖ୍ୟାରେ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ।
ନିଞ୍ଜୁ ମିରୁ ହରେକ ଜନତିରି ବାହାନି ପାଇଁ ହରେକ ଧନ୍ୟବାଦ।
ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନମସ୍କାର ଜଣାଉଛି।
ମହାପ୍ରତି ଦାସ ଅନୁସାରେ ମିଙ୍ଗେ ଜୋହରା ବିସିଞ୍ଜାଇ।
ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ମିଙ୍ଗେ ବରହି ଆପସି।
ଆମମାନେ ଆଜି ମିଟିଂର ଶେଷ ଦିନ।
ନିଞ୍ଜୁ ମିଟିଂ ତୀର ଶେଷ ଦିନ।
ଏବେ ଆମେ ବାକ୍ୟ ଶୁଣିବା।
ନି ବୋଲୁଥିବେନ।
ପୁଣି ଆମମାନେ ସନ୍ଧ୍ୟାରେ ବି ବାକ୍ୟ ଶୁଣିବା।
ଓଡେ ମିଡଲଜକେ ବୋଲୁଥିବେନ।
ଆଉ ଏଇ ବାକ୍ୟ ଆମର ଜୀବନ ପାଇଁ ନିହାତି ଦରକାର।
ଓଡେ ଇ ବୋଲୁ ମା ଜୀଉତକି ନିହାତି ଦରକାର।
ମୋର ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗରେ ଗଲେ ଦୁଇଟା କାମ ଆମର ନଥିବ।
ନା ଜୀଉତି ତାଇ ତଙ୍ଗି। ସ୍ୱର୍ଗତା ହଚସାରି ଯୋଡ଼କ କାମ ହିଲେ।
ପ୍ରଥମ କାମ ହଉଛି, ସ୍ୱର୍ଗରେ ଆମର ବାଇବଲ ଆର ଦରକାର ନଥିବ।
ପ୍ରଥମ କାମ ହିନେ ସ୍ୱର୍ଗତା ବାଇବଲ ଓଡେ ଦରକାର ହିଲେ।
ସ୍ୱର୍ଗରେ ପ୍ରଚାର ନଥିବ।
ସ୍ୱର୍ଗତା ପ୍ରଚାର ହିଲେ।
ସ୍ୱର୍ଗରେ ପ୍ରାର୍ଥନା ବି କରିବାର ଦରକାର ନଥିବ।
ସ୍ୱର୍ଗତା ପ୍ରାର୍ଥନା କିନା ଇଜକେ ଦରକାର ହିଲେ।
ସ୍ୱର୍ଗରେ ଦୁଇଟା ବିଷୟ ନଥିବ।
ସ୍ୱର୍ଗତା ଯୋଡ଼କ ବିଷୟ ହିଲେ।
ଗୋଟେ ହଉଛି ବାକ୍ୟ ଧ୍ୟାନ କରିବାର ଦରକାର ନଥିବ।
ରଣ୍ଡିଆ ହିନେ ବୋଲୁତି ଧ୍ୟାନ କିନାଇ।
ଆଉ ପ୍ରାର୍ଥନା କରିବାର ବି ଦରକାର ନଥିବ।
ଓଡେ ପ୍ରାର୍ଥନା କିନାଇ ଲଢ଼ାଇଲେ।
ଏ ବାଇବଲରେ ଆମେ ଯାର ବିଷୟରେ ଧ୍ୟାନ କରୁଛୁ,
ଇ ବାଇବଲ ତା ଆମ୍ବାରି ବିଷୟ ତଲେ ଧ୍ୟାନ କିନାଇ।
ସେ ପ୍ରଭୁ ତ ଆମର ସାମ୍ନାରେ ଥିବେ।
ଏ ପ୍ରଭୁ ତା ମା ନକିତା ମାନିସି।
ଆଉ କଣ ଶିକ୍ଷା କରିବୁ ଆରେ?
ଓଡେ ଏ ନା ଜାପି ନାଇ।
ଆରେ ପ୍ରାର୍ଥନା କରିବା ଦରକାର ନାହିଁ।
ଓଡେ ପ୍ରାର୍ଥନା କିଆଲି ଦରକାର ହିଲେ।
କାହିଁକି ପ୍ରଭୁ ତ ପାଖରେ ଥିବେ।
ପ୍ରଭୁ ତ ଡାଗେ ମାନିସି।
ଆମେ ନାନୀ କହ ହେ ଆମ ମାନଙ୍କ ସ୍ୱର୍ଗସ୍ଥ ପିତା କହିବା ଦରକାର ନାହିଁ ଆରେ।
ଓଡେ ହେ ଲେଖପୃତି ଆବାଇଞ୍ଜାଲି ଲଢ଼ାଇଲେ।
ସେ ତ ଆମ ନିକଟସ୍ଥ ଥିବେ ସେ।
ଏ ଆସି ମା ଡାଗେ ମାନିସି।
ସେ ଆମର ପାଖରେ ଥିବେ।
ଏ ଆସି ମା ଡାଗେ ମାନିସି।
ତ ସ୍ୱର୍ଗରେ ଗଲେ ପ୍ରାର୍ଥନା ବି ଦରକାର ନାହିଁ।
ସ୍ୱର୍ଗତା ସାରି ପ୍ରାର୍ଥନା କିଆଲି ଜିକେ ଲଢ଼ାଇଲେ।
ମାତ୍ର ମୂଳ କଥା ଯିବାର ଅଛି ସେଠି।
ମାତ୍ର ନେହ କଥା ଏମ୍ବା ହନାଇ ମାନେ।
ମୁଁ ସବୁବେଳେ ସେଟା କହୁଛି।
ସବୁବେଳେ ଆଜ୍ଞା ଏଲେନ୍ ଜିନିଷ।
ଆମର ଜୀବନକୁ ପରୀକ୍ଷା କରି ଦେଖିବାର।
ମା ଜିଉତି ତାଇ ପାରିକିନ।
ଆମେ ଗଲା ପରା ଦିଶୁଛୁ କି?
ମାର ହାନିଲେ ହେ ତଞ୍ଜାହି ନାଇଁ କି?
ଆମେ ସବୁ ଗଲା ପରା ଦିଶୁଛୁ କି?
ମାର ହାନିଲେ ହେ ତଞ୍ଜାହି ନାଇଁ କି?
କି ଇତି ଥିଲା ପରା ଦିଶୁଛୁ?
ଓଡେ ଇମ୍ବା ମାନିଲେ ହେ ତଞ୍ଜାହି।
ଆମମାନେ ଆମର ଜୀବନରେ ଗୁଡେଇ କାମ କରୁଛୁ।
ମା ଜିଉତା ହରେକ କାମକି।
ଆମେ ଭାବୁଛୁ କାହାକେ ଜାନା ନାହିଁ।
ମାର ଅଣପି ନାଇ ଏ ନା ପୁଞ୍ଜାଲ।
ଆମେ ଭାବୁଛୁ ମୋ ବିଷୟରେ କେହି ଜାଣନ୍ତି ନାହିଁ।
ନା ବିଷୟଟା ଆମ୍ବାସି ପୁଞ୍ଜାଲ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ବିଷୟରେ କିଏ ଜାଣୁଛନ୍ତି କି ନାହିଁ ବଡ କଥା ନାହିଁ।
ନା ଜିଉତି ତାଇ ତଙ୍ଗି। ମି ବିଷୟଟା ଆମ୍ବାସି ପୁଞ୍ଜାନିସିକା ଏ କାଜ ବିଷୟ ମାତ୍ର ମହାପ୍ରଭୁ ବାରେ ପୁଞ୍ଜାନିସି।
ଆପଣଙ୍କ ବିଷୟରେ ପ୍ରଭୁ ସବୁ ଜାଣିଛନ୍ତି। ସେ ଜାଣି ଜାଣି ଆମକୁ ସୁଯୋଗ ଦଉଛନ୍ତି।
ଏ ଆସି ପୁଞ୍ଜା ପୁଞ୍ଜା ହଁ ସୁଯୋଗ ହିଁ ଜାନସି।
ଭଲ କରି ମନେ ରଖିବେ।
ଅଜିକ ହିଁ ମନତା ଇଟାଦୁ।
ତମକୁ ମହାପ୍ରଭୁ ଦେଖୁଛନ୍ତି।
ମିଙ୍ଗେ ମହାପ୍ରଭୁ ସିନିକ ହିଁ ଜାନସି।
ହଁ, ଆପଣଙ୍କୁ ପ୍ରଭୁ ଦେଖୁଛନ୍ତି।
ମାଙ୍ଗେ ମହାପ୍ରଭୁ ମେସିନ୍ ଜାନସି।
ଆପଣ ଭାବନ୍ତୁ ନାହିଁ ମତେ କିଏ ଦେଖୁନାହାନ୍ତି।
ମାଙ୍ଗେ ଆମ୍ବାସି ମେସିନ୍ ଜାନସି ଯେ ଅଣପାଦୁ।
ମୁଇଁ ତ ଗାଁରେ ଅଛି।
ନାନୁ ତ ନାଇଁ ତ ମାଇ।
ମୁଇଁ ତ ଘାଟି ଉପରେ ଅଛି।
ନାନୁ ତ ଗାଟିଲେ କମାଇ।
ମୋର ଗାଁରେ ତ କିଏ ନାହିଁ।
ନ ମା ନାଇଁ ତ ଆମ୍ବାସି ଲୋସି।
ଏଠି ତ ମତେ କିଏ ଦେଖୁନାହାନ୍ତି।
ଇମ୍ବା ତ ଆମ୍ବାସି ମେସିନ୍ ଜୋସି।
ଆପଣ ଏଇ କଥା ଭାବନ୍ତୁ ନାହିଁ।
ଇଦା ମିରୁ ଅଣପାଦୁ।
ମହାପ୍ରଭୁ ସବୁକୁ ଦେଖୁଛନ୍ତି।
ମହାପ୍ରଭୁ ବାରେତି ମେସିନ୍ ଜାନସି।
ମନୁଷ୍ୟ ବନାଇଲା ମହାପ୍ରଭୁ ଦେଖିପାରିବ ନାହିଁ।
ମଣିଷି ତିଆରି କିତି ମହାପ୍ରଭୁ ମେସାଲା ଆଡୋଏ।
ମନୁଷ୍ୟ ଯୋଉ ମହାପ୍ରଭୁକେ ବନାଇଛି ସେ ଦେଖିପାରିବ ନାହିଁ।
ମଣିଷି ଆମିନି ମହାପ୍ରଭୁ ତିଆରି କେ ଆନସି ଦି ମେସାଲେ ଆଡେ।
କିନ୍ତୁ ଯେ ମନୁଷ୍ୟକୁ ବନାଇଛୁ ସେ ଦେଖିପାରିବେ।
ମାତ୍ର ମଣିଷି ଆମିନି ମହାପ୍ରଭୁ ତିଆରି କେ ଆନସି ଆସି ମେସାଲା ଆଡିସି।
ଆଗ ଆମେ ଝାକର ଯାଉଥିଲୁ, ଝାକର ଯାତ୍ରା ଯାଉଥିଲୁ।
ନଖେ ମାର ଜାକିରିତା ହଜି ଚାଇ।
ଆମକୁ ଝାକୁଥିଲା ପାଇଁ ଯାଉଥିଲୁ।
ମାଙ୍ଗେ ହାଟି ଜାତି ପାଇଁ ହଜି ଚାଇ।
ଏବେ ସେ ଝାକବାଟା ଛାଡିଲା ଆମକୁ।
ଏଦି ମାଙ୍ଗେ ପିସ୍ତାତେ।
କାରଣ ଏବେ ଆମର ଜୀବନରେ ପବିତ୍ର ଆତ୍ମା ଆସିଗଲେ।
ନେ ମହାପ୍ରତି ନେହି ଜିଉ ମାତାଣା ବାତେ।
ପବିତ୍ର ଆତ୍ମା ଆସିଲା ପରେ ଝାକର ଦରକାର, ଆଗେ ଝାକୁଥିଲା ପାଇଁ ଯାଉଥିଲୁ।
ନେହି ଜିଉ ମାତାଣା ବାୟାଲେ ଏ ଜାକିରି ଦରକାର ଆଏ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ସତ୍ୟ ପରମେଶ୍ୱରଙ୍କ ପାଖକୁ ଆସୁ।
ନା ଜିଉତି ତାଇ ତଙ୍ଗି। ମାର ସତ୍ତାତି ମହାପ୍ରଭୁ ପୁଞ୍ଜା।
ଆପଣମାନଙ୍କ ଜୀବନରେ ଦେଖିବେ।
ମି ଜିଉତା ମେସା କୋଡଲା।
ପ୍ରଭୁ ଗୋଟେ ବିଷୟ ଘୃଣା କରନ୍ତି।
ପ୍ରଭୁର ବିଷତି ରିଞ୍ଜିନେସି।
ଆମର ଛଡା କାହାକୁ ପ୍ରଭୁ ବୋଲି ମାନବ ନାହିଁ ବୋଲି କହିଛନ୍ତି।
ନା ପିସ୍ପେ ଆମାସିମି ପାଇଁ ଓଡେ ମହାପ୍ରଭୁ ହିଲୋ।
ତମର ଦ୍ୱିତୀୟ ପ୍ରଭୁ କେ ହେବେ ନାହିଁ।
ରି ଆସି ଓଡେ ହିଲୋ ସିଞ୍ଜି।
ଆପଣଙ୍କ ଜୀବନରେ ପ୍ରଭୁ ହିଁ ପ୍ରଥମ ଥିବାର ଅଛି।
ମି ଜିଉତା ପ୍ରଭୁ ହିଁ ମୂଲ ଏ ମନାଇ ମାନେ।
ଯେଉଁମାନେ ମହାପ୍ରଭୁକୁ ପ୍ରଥମରେ ରଖିବେ,
ଆମିନ ଗଟସି ମୂଲ ଏ ମହାପ୍ରଭୁ ଏ ଟିନିସି।
ସେମାନଙ୍କୁ ମିଶା ପ୍ରଭୁ ପ୍ରଥମରେ ରଖିଥିବେ।
ଏ ବାର ଇନକେ ମହାପ୍ରଭୁ ମୂଲ ଏ ଟିନିସି।
ଯେଉଁମାନେ ମହାପ୍ରଭୁକୁ ପଛେ ପକାଇଦେବେ,
ଆମ୍ବାରି ମହାପ୍ରଭୁ ଏ ଡାୟୁ ଟିନିରି।
ମହାପ୍ରଭୁ ମିଶା ସେମାନଙ୍କୁ ପଛେ ପକାଇଦେବେ।
ମହାପ୍ରଭୁ କେ ବାର ଡାୟୁ ଟିନିସି।
ଅନେକ ଲୋକ ଡାବୁ ହେଲା, ଡାବୁ ଟଙ୍କା ପଇସା ହେଲା।
ଅନେକ ଲୋକ କି ଟକା ଡାବୁ ଆତସରି।
ବେପାର ବାଟ କଲେ।
ବେପାର କିତି ସାରି।
ଡାବୁ ଦୁଇଟା ହେଇଗଲା।
ଡାବୁ ଆହାଚ ସାରି।
ଡାବୁ ହେଲା ଆଉ କିଛି ବୋଲି ଭାବିଲେ।
ଡାବୁ ଆଚ ସାରି ନାଞ୍ଜଣ ପିନରି।
ଡାବୁ ହେଇଗଲା, କିଛି ଚିନ୍ତା ନାହିଁ ବୋଲି।
ଡାବୁ ଆହାଚ ଏନି ଲଡ଼ାଇଲେ।
ମନେ ରଖିଥାନ୍ତୁ।
ମନ ତୈଟାଞ୍ଜୁ।
ପଇସା ଯେତେବେଳେ ଆସିବ ସମସ୍ୟା ନେଇ ଆସିବ।
ଡାବୁ ୟାଚଲା ୱାନୁ ଏଚେ ବେଲା କଷ୍ଟ ତି ଚାଚିୱାନ।
ଡାବୁ ଯେତେବେଳେ ଆଇବ ସମସ୍ୟା ମିଶା ଆଇବ।
ଡାବୁ ବାତି ସାରି କଷ୍ଟ ଜିକେବାନେ।
ସେଥିପାଇଁ ଆପଣ ପଇସା ମିଳିଲେ ବାୟା ହୁଅନ୍ତୁ ନାହିଁ।
ଡାବୁ ବେଟା ସାରି ବାୟା ଆଦୁ।
ଆମେ ସେ ଗୀତ ବେଳେ ବେଳେ ଗାଉଛୁ।
ଏ ସମୟ ତା ଏଚେ ଚଲା ପାଚୁ ପାଚି ନାଇ।
ଏ ମୋର ଡାବୁ ବାୟା ବାବୁ, ଏ ମୋର ଡାବୁ ବାୟା।
ଏମାନଙ୍କୁ ଯେତିକି ଗାଇଲେ ମିଶା ଖସରି ଗଲା ପରା।
Eche ka pache chike e raha chile.
ମୋର ପ୍ରିୟ ମାନେ, ଯେତିକି ଗାଇ ଗାଇ ହୁଡ଼ିଲେ ମିଶା ଖସରି ଗଲା ପରା।
Eche ka pachi pache ethi jike e ahile.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଡାବୁ ଆମର ମହାପ୍ରଭୁ ନାହିଁ।
ନା ଜ୍ୟୋତି ତାଇତାଙ୍ଗି। ଡାବୁ ମା ମହାପ୍ରଭୁ ଆଏ।
ମୁଁ ଗତକାଲି କହୁଥିଲି, ଆପଣ ପ୍ରଭୁଙ୍କ ପାଖକୁ ଗଲେ,
ଆଜ୍ଞା ରେ ନିବେଶିଛି। మీరు ఒడే నాను మహాప్రభుటగే
ଆପଣ ଖାଲି ମାଗବାକୁ ଯାଆନ୍ତୁ ନାହିଁ।
మీరు ରିସଲେ ହଲାଦୁ।
କେବେ କେବେ ପ୍ରଭୁ ଜାଣିବାର ଅଛି।
ଏଚେଚଲା ମହାପ୍ରଭୁ ପୁନାଇ ମାନେ।
ଆଜି କିସ୍ ପାଇଁ ମାଗୁନୁ ତୁଇ?
ନିଞ୍ଜୁ ଏନା କି ରିସିଲୋତ ନିନୁ?
ନାଇଁ ପ୍ରଭୁ, ଆଜି ମାଗବାକୁ ଆସି ନାହିଁ।
ನಾನು ನಿಂಜು ରିସଲ ವಹಲು.
ତମର ପାଖରେ ଟିକେ ବସବାକୁ ଆସିଛି।
ನೀತಾಣ ಕುಗಲಿ ವಹಮ.
ଦେଖନ୍ତୁ, ଆମର ଘର ମାନଙ୍କର କେମିତି ହେବ।
ಮೇದು ನಿಂಜು ମାଇଲ କಣ ଏନାନୁ।
ଏ ପିଲାମାନେ ଯାଇକରି ବାବା ବୋଲି ବୋଲୁ, ବାପା କିସ୍ ବୋଲି କହିବେ?
ଆବା ଇଞ୍ଜି କୋକାରି ପଦା ଏଲେନ ಬು ଏ ଆବା ଏନାଇ ନେସି।
ଯାଇକରି ବାପା ବୋଲି ବୋଲି କଣ କହିବେ?
ଆବା ଇନ ବନ ଏ ଏନାଇ ନେସି।
କିଛା ଦରକାର କିରେ ବାବୁ?
ଏନାଇ ନିଙ୍ଗେ ଦରକାର କିବା?
କାହିଁକି ବିନା ଦରକାରରେ ଆଇବ ନାହିଁ ଏ।
ଏନାଇ ଦରକାର ହିନା ନା ବା ଓସି।
ବାପା ମାନେ ଜାଣିଛନ୍ତି ଏ ପିଲାମାନେ ଦରକାର ହେଲେ ଏକା ହେବେ।
ଆବା ପୁଞ୍ଜାନେରି ମିର୍କା କି ଦରକାର ମତ ସରଦେ ୱାନେରି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦରକାର ହେଲେ ଯିବା ନାହିଁ।
ନା ଜ୍ୟୋତି ତାଇତାଙ୍ଗି। ಮಂಗೆ ଦରକାର ମତ ମାର ସବୁବେଳ ହନୋ।
ଆମେ ସବୁବେଳେ ଯିବା। ଆମର ଅଭ୍ୟାସକୁ ଆମେ ଛାଡବାର ଅଛି।
ମା ଅଭ୍ୟାସ ତି ମାର ପିହାପ।
ଆମେ ପ୍ରଭୁଙ୍କର ହାତକୁ ସବୁବେଳେ ଅନାଇବା ନାହିଁ।
ମାର ମହାପ୍ରତି କଇ କାଲେ ସିନିକ ଆପୋ।
ହାତକୁ ଅନାଇବାଟା ବୋଲେ କିସଟା?
କେଇତା ସିନିକ ନାଇ ଚେ ନାଇ।
କିସଟା ଅଛି ମିଳିବ ବୋଲବାଟା?
ଏ ନାଇ ମାନେ ମେଡାନେ।
ଆମେ ହାତକୁ ଦେଖିବା ନାହିଁ।
ମାର କେଇତେ ସିନିକ ତାନି ମମ୍ବୁ ଇସି।
ଆମେ ତାଙ୍କର ମୁହଁକୁ ଦେଖିବା। ତାଙ୍କର ମୁଖକୁ ଦେଖିବା।
ତାନି ମମ୍ବୁ ତି ମେହନ।
ତାଙ୍କର ମୁଖରୁ ଯୋଉ ଜ୍ୟୋତି ବାହାରିବ, ସେଇଟା ଆମର ଜୀବନକୁ ବଦଳାଇ ଦେବ।
ତାନି ମମ୍ବୁଟି ଉଜଡ଼ି ମାନେ। ଏ ଦି ମଙ୍ଗେ ବଦଲି କିଆନେ।
ମୁଁ ଆପଣମାନଙ୍କୁ କହୁଥିଲି,
ଆଜ୍ଞା ମଙ୍ଗେ ବେସିନ ଜାନସି।
ଆପଣ ଭାବନ୍ତୁ ନାହିଁ କିଏ ଦେଖୁନାହିଁ ବୋଲିକରି।
ମାର ଅଣପା ପାମ୍ବା ସି ମେସିନ୍।
ଯଦି ଆପଣ ମସ୍ତକ ଖୋଲିବେ,
ମାର ଯଦି ଇ ସମୟ ତା ଆଜ୍ଞା ତଳେ ଦେନାଇ।
ହିତୋପଦେଶ 15 ପର୍ବ,
ହିତୋପଦେଶ 15 ପର୍ବ, ତାନି 3 ପଦ।
ତାର 3 ପଦ। ଏଠି କଣ ଲେଖାଯାଉଛି?
ଇମ୍ବା ଏନା ରାସ୍କିଆ ହାନେ।
ସଦାପ୍ରଭୁଙ୍କ ଚକ୍ଷୁ,
ସଦାପ୍ରଭୁ ତି କାନୁ।
ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକକୁ ନିରୀକ୍ଷଣ କରେ।
ସଦାପ୍ରଭୁ ତି କାନୁ। ସବୁ ତାଣା ମଞ୍ଜନା। ଧର୍ମ ହିଲା ଗଟଣ ଓଡେ ନେହାଣିତି ତାଇ ପରିକି।
ପରମେଶ୍ୱର ସବୁ ଦେଖୁଛନ୍ତି।
ପରମେଶ୍ୱର ବାରେ ମେସିନ୍।
ସଦାପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି।
ସଦାପ୍ରଭୁ ବାରେ ତି ମେହନେସି।
ସମସ୍ତଙ୍କୁ ଦେଖୁଛନ୍ତି ସତ କଥା।
ବାରେ ତି ମେସିନ୍ ସି ସତକତା।
କିନ୍ତୁ କିଛି କରୁନାହାନ୍ତି।
ମାତ୍ର ମେ ଏନା କି ହିଲୋସି।
ହେଲେ କିଛି କରୁନଥିବାରୁ ଆମେ ଭାବୁଛୁ ମହାପ୍ରଭୁ କିଛି କରିବେ ନାହିଁ।
ଏନା କିହିଲା କସମି। ମାରଣ ପି ନାଇ ମାପ୍ରୁ ଏନା କିଓସି।
ଜୁଆ ଖେଳିଲେ କିଛି କରିବେ ନାହିଁ।
ତାସ କାହାତି ଏନା କିଓସି।
ମଦ ଖାଇଲେ କିଛି କରିବେ ନାହିଁ।
କାଡୁ ଗୋଷ୍ଟି ଏନା କିଓସି।
ବ୍ୟଭିଚାର କଲେ କିଛି କରିବେ ନାହିଁ।
ଦାରି କମକତି ଏନା କିଓସି।
ମହାପ୍ରଭୁ ବେଶୀ ଭଲଟା।
ମହାପ୍ରଭୁ ବେଶୀ ନେହାସି।
ହଁ।
ହଁ।
ଯୀଶୁ ନିହାସି।
ଯୀଶୁ ନେହାସି।
ସେ ବହୁତ ବଢିଆ ପ୍ରଭୁ।
ଏଆସି ନେହାସି।
କାହିଁକି କିଛି କରୁନାହାନ୍ତି?
ଏନା କି ହିଲୋସି?
ମୁଁ ଆପଣମାନଙ୍କୁ ପ୍ରଥମ ଦିନ କହୁଥିଲି,
ଆଜ୍ଞା ମଙ୍ଗେ ମୂଲ ଦିନ ଏଲେନ୍ ଜିଞ୍ଜାସି।
ଯୀଶୁ ମହାପ୍ରଭୁ ହଉଛନ୍ତି ସୃଷ୍ଟିକର୍ତ୍ତା।
ଯୀଶୁ ମହାପ୍ରଭୁ ଯଦି ଗାଡ଼ି କିତାସି।
ଯୀଶୁ ମହାପ୍ରଭୁ ସୃଷ୍ଟିକର୍ତ୍ତା ପ୍ରଭୁ ଅଟନ୍ତି।
ଯୀଶୁ ମହାପ୍ରଭୁ ଗାଡ଼ି କିତି ମହାପ୍ରଭୁ।
ଆଉ ସେ ତ୍ରାଣକର୍ତ୍ତା ଅଟନ୍ତି।
ଏବାସି ଗେଲପାନାସି।
କିନ୍ତୁ ସେ ବିଚାରକର୍ତ୍ତା ବି ଅଟନ୍ତି।
ଏବାସି ନ୍ୟାୟ କିନାସି।
ଖ୍ରୀଷ୍ଟିଆନ ମାନଙ୍କୁ ଏଟା କହୁନୁ ଆମେ।
ଇଦା ଖ୍ରୀଷ୍ଟିଆନ ଗଣ ବେସିଞ୍ଜ।
ଆମକୁ ଖାଲି ପ୍ରେମିକ ପ୍ରଭୁ, ପ୍ରେମିକ ପ୍ରଭୁ ବୋଲି କହୁଛୁ।
ମଙ୍ଗେ ଜୀବନନି ମହାପ୍ରଭୁ, ଜୀବନନି ମହାପ୍ରଭୁ।
କିନ୍ତୁ ଆମର ପ୍ରଭୁ ପ୍ରେମିକ ଅଟନ୍ତି।
ହଁ, ମା ମହାପ୍ରଭୁ ଜୀବନ ନାସି।
କିନ୍ତୁ ସେ ଧାର୍ମିକ ଅଟନ୍ତି।
ଏବାସି ଧର୍ମ ଗଟସି।
ସେ ଧାର୍ମିକ ହେଇଥିବାରୁ ସେ ବିଚାର କରନ୍ତି।
ଏବାସି ଧର୍ମ ଗଟସି। ଏବାସି ନ୍ୟାୟ କିନେସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମନେ ରଖିଥାନ୍ତୁ, ପ୍ରଭୁ ସବୁ ଦେଖୁଛନ୍ତି।
ନା ଜ୍ୟୋତି ତାଇତାଙ୍ଗି। ମୀରୋଡେ ନାନୁ ମନ। ମହାପ୍ରଭୁ ବାରେ ମେସିନ୍।
ହେଲେ କିଛି କରୁନାହାନ୍ତି।
ଓଡେ ଜିକେ ଏନା କିହିଞ୍ଜୋସି।
କିଛି କରୁନାହାନ୍ତି।
ଏନା କିହିଞ୍ଜୋସି।
ହେଲେ କିଛି ନ କରବାରୁ ଆମେ ନଇଲା ବୁରବୁଟି କରୁଛୁ।
ଏନା କିହିଞ୍ଜା କୋସମି। ମାରେ ଏନା ଚେଦା କିହିନାଇ।
ଆମେ ଅନେକ ଖରାପ କାମ କରୁଛୁ।
ଅନେକ ଖରାପ କାମ କିହିନାଇ।
କାହିଁ ଯଦି ଖରାପ କାମ କରୁ କରୁ ଦଣ୍ଡ ଆସିଥାନ୍ତା,
ଓଡେ ଯଦି ଖରାପ କାମ କିସାରି ଦଣ୍ଡ ବାତିମା, ମାରୋ କିଆତାଇମା।
ଆମେ କରିନଥାନ୍ତୁ। ଗୁଡାକୁ ଯଦି ଏଠି ଖୁତୁ,
ଗୁଡ଼ାକ ଯଦି ରସାନାଇ।
ଏମିତି ଥୁକଲା ବେଳକୁ ଦାନ୍ତ ଦୁନ୍ତା ମିଶା ଖୁସଲି ଯାଇତା।
ଓ ଇଲେ ଘୁପିନାଟି ଯଦି ପଲକା ହୁଙ୍ଗା ଚିମା।
ତୋର ଦାନ୍ତ ମାନେ କେମିତି ହେଲା ରେ?
ନି ପଲକା ଏନେ ଆତୁୟା?
ନାଇଁ, ଏଠି ଗୁଡାକୁ ଜାକିଥିଲି।
ଓ ଗୁଡ଼ାକ ଚୁଚାଞ୍ଚ ଏ।
ପୁଚୁକ କଲା ବେଳକୁ ଦାନ୍ତ ଟୁଚୁକ କରି ଦାନ୍ତ ପଡି ଯାଇତା।
ଟୁଚୁକ କିତାଟି। ଟୁଚୁକ ନାଙ୍ଗ ପଲକା ରିହାଚ।
ଯଦି ଆମେ ମୋବାଇଲ ଧରି କାତା ହେଲା ବେଳକୁ,
ଯଦି ମୋବାଇଲ ଆସା କତା ହିନାଟି।
ଅଣ୍ଡ୍ରା ଥାଉ ତ ମାଇଜି ଥାଉ ତ କାକ କାତା ହଉଛୁ।
ଡୋକରା ମାଞ୍ଜା ଡୋକରି ମାଞ୍ଜା ଯଦି ଆମ୍ବାରା କତା ହିନାଇ।
ଲୁଚି ଲୁଚି କାତା ହଉଛୁ।
ଡୁଗା ଡୁଗା କତା ହିନାଇ।
ସେ କାତା ହେଲା ବେଳକୁ ମୋବାଇଲ ଫାଟି ଯାଇତା।
ଏ କତା ହିନାଟି। ମୋବାଇଲ ଯଦି ଡାୟା ଚିମା।
କାନକୁ ନା ବିଲି କରି ସେ କାଞ୍ଚ ମନ କାନ ବାଟେ ପଡି ଥମନା ବାଟେ ବାହାରତା।
ଓ କିର୍କା ଡାୟା ଜାନ ଯଦି ଆମ୍ବାଟେ ମାନା ହଚାଚିମା।
ସେତେବେଳେ କିଛି କହିତୁ ନାହିଁ, ମୋବାଇଲ ଧରବାର ନାହିଁ ବଡ।
ଏଚି ବେଲା ଏଚ ମା ମୋବାଇଲ ନଙ୍ଗେ ଲୋଡାଇଲେ।
କିଛି ହଉନାହିଁ।
ଏନା ଆହିଲେ।
ଆମେ ଖ୍ରୀଷ୍ଟିଆନ ଲୋକ।
ମାରୋ ଖ୍ରୀଷ୍ଟିଆନ ତ।
ମଦ ପିଉଛୁ।
କାଡୁ ଗୁସି ନାଇ।
କିଛି ହଉନାହିଁ।
ଏନା ଆହିଲେ।
ଯଦି ନାରିଙ୍ଗପଦରରେ 10 ଲୋକ ମରିଯାତେ ମଦୁଆ ମନ।
ନାରିଙ୍ଗପଦର ଯଦି 10 ଜଣ କାଡୁ ହଚଲଙ୍ଗା।
ତାପରେ ବାରିରେ ଗୋଟେ 20ଟା।
ଓଡେ ବାରି ଯଦି 20 ଜଣ।
ସେମଲିଗୁଡା ଗୋଟେ 50ଟା।
ସେମଲିଗୁଡା ଯଦି 20 2 କୋଟି 10 ଜଣ।
ଜୟପୁର ତ ଗୋଟେ ଗାଦା, ଜୟପୁର ଗୋଟେ ଗାଦା।
ଜୟପୁର ତ ହରେକ ଜଣ।
କୋରାପୁଟ ମରି ଯାଇତେ।
ଓ କୋରାପୁଟ ଯଦି ହାଚିମା।
ସବୁ ବାଟେ ଗାଦା ଗାଦା ମରି ଯାଇତେ।
ବାରେ ତାଣା ମାନ୍ଦା ମାନ୍ଦା ହାଚିମା।
ନ୍ୟୁଜ ପେପର ବାହାରିଥାନ୍ତା।
ଓ ଖବର କାଗଜ ତ ହୋତିମା।
ଖ୍ରୀଷ୍ଟିଆନ ଲୋକମାନେ ମଦ ପିଇବାରୁ ଫଟକିନା ମରିଗଲେ ବୋଲି।
ଖ୍ରୀଷ୍ଟିଆନ ଲୋକ କାଡୁ କସଲେ ପଟ ନଙ୍ଗ ହାଚେରି।
ବାହାରିଥାନ୍ତା।
ଆଚିମା।
ଆରେ ବାକି ଲୋକ ମଲେ କି?
ଓଡେ ବାକି ଏମ୍ବାରେ ହାତିର କି?
ନାଇଁ, ବାକି ଲୋକର ଜାନା ନାହିଁ।
ବାକି ଲୋକ ପୁଞ୍ଜାଲ।
ମାତ୍ର ଖ୍ରୀଷ୍ଟିଆନ ଲୋକମାନେ ଝାଡି ଫାପଡି ହେଇଗଲେ।
ଇ ଖ୍ରୀଷ୍ଟିଆନ ଲୋକ ବାରେ ଡୁଲା ହଚରି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ହାଟେ ଯାଇ ମଦ ପିଉଛୁ।
ନା ଜ୍ୟୋତି ଥାଇ। ହାଟ ହଜା କାଡୁକୁ ଜିତା ହଜା କାଡୁକୁ।
ବାଟେ ଯାଇ ମଦ ପିଉଛୁ। ଢାବାରେ ଯାଇ ମଦ ପିଉଛୁ।
ଏମ୍ବା ହଜା କାଡୁକୁ।
ହୋଟେଲରେ ଯାଇ ମଦ ପିଉଛୁ।
ହୋଟେଲ ତା ହଜା କାଡୁକୁ।
ମଦ ପିଇଲା ବେଳେ ରକ୍ତ ବାନ୍ତି ସବୁ ଫଟୋ ଫାଟ ମରି ଯାଇତେ।
କାଡୁ ଗୋସ୍ତି ସାରି କାସା ହୁପକି ହା ହଚିମା।
ବାକି ମଦୁଆ ମାନେ ପୁଚାଙ୍ଗ ପୁଚାଙ୍ଗ ୟାର ପିଆ ପିଇ ନାଇଁ ନାଇଁ ବାପୁ।
ବାକି କାଡୁକୁ ହନାରି। ପୁଚାଙ୍ଗ ପୁଚାଙ୍ଗ ଜି ନାନୁ ପିସ୍ତୁସ୍ତେ।
ମୁଁ ଛାଡ଼ିଦେଲି ବୋଲତେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ମା ମାନେ ରାତି ବେଳେ ଟିଭି ଦେଖିଲା ବେଲେ
ନା ଜ୍ୟୋତି ଥାଇ ତଙ୍ଗି। ମାୟାସ୍କା ଲା ଆଣ୍ଟି ବିସିନି।
ପ୍ରଭୁ ଗୋଟେ ଦୂତକୁ ପଠାଇତେ।
ପ୍ରଭୁ ଯଦି ରୋ ଦୂତ ଇପଣ୍ଡନା।
ସେ ଦୂତ ଆସିଥାନ୍ତେ।
ଏ ଦୂତ ବାହନା।
ଆପଣ କହିଥାନ୍ତେ, ଜୁହାର ଆଜ୍ଞା।
ମିଙ୍ଗେ ଚିମା ଜୋହରಯ್ಯ।
ଆ ଯୀଶୁ ଶାନ୍ତି ବୋଲତେ।
ଯୀଶୁ ଶାନ୍ତି।
ସେ ଦୂତ କାତା ନାହିଁ ବାର୍ତ୍ତା ନାହିଁ।
ଏକ ଦୂତ କାତା ବର୍ତା ଆନା।
ସେ ଟିଭି କେ ଖୁସଲାଇ ତାର ତୋର ମୁଣ୍ଡେ ଆପଟି ଦେତା ବୋଲେ।
ଟିଭି ତି ପରହାନ ଯଦି ନିଲ ତାରୁ ଲେକ ଏକ ହସ୍ତା ତିମା।
ଗାଡ଼ି କେ ତୋର ମୁଣ୍ଡେ ଯଦି ଛେଚି ଦେତା ବୋଲେ।
କୋଡାହା ଯଦି ନିಗೆ ଏକ ହସ୍ତା ତିମା।
ମୁଣ୍ଡ ମୁଣ୍ଡା ଦୁଇ ଫାଡ଼ା।
ତାରୁ ଯଦି ବାଗଲା ହଚିମା।
ମୁଣ୍ଡେ ବ୍ୟାଣ୍ଡେଜ ବାନ୍ଧି କରି ଆସତେ ଚର୍ଚ୍ଚରେ।
ମୁଞ୍ଜତା ବ୍ୟାଣ୍ଡେଜ କେ ହଁ ଯଦି ବାତିମା।
ମୁଇଁ ଶନିବାର ଦିନ ରାତିରେ ଟିଭି ଦେଖୁଥିଲି।
ನಾನು ಸಾನಾರ್ನೆ ಚುಲ ಆಟಿ ಬಿಸಿನಿ ಖಿಂಚೆ।
ଆଜି ଧଳା ଡ୍ରେସ ପିନ୍ଧିଥିବା ଗୋଟେ ଲୋକ ଆସି ଉତୁରଲେ ମୋର ଘରେ।
ଓଡେ ଦବଲା ହିମ୍ବରକା ହୁଚିତା ସି ବାହାନା।
ମୁଇଁ ପଚାରିଲି, କେ ମାପ୍ରୁ ବୋଲି ପଚାରିଲି।
ನೀನು ಎಂಬಾತಿ ಮಾಪ್ರು ಉಂಜಿ ಬೆಚ್ಚೆ।
ସେ କାତା ନାହିଁ ବାର୍ତ୍ତା ନାହିଁ, ଟିଭି ଖୁସଲାଇ ମୋର ମୁଣ୍ଡେ ଏକା ଛେଚି ଦେଲେ।
ಎಸೆ ಹಾಡಯ ನಾ ಟಿವಿ ಹುಖ ನಾ ತರ್ಚೆ ಕಾತಾಸಿ।
ସେମିତି ହେଲେ କଣ ହେଇଥାନ୍ତା ଭଉଣୀ ମାନେ?
ଏଲେକି କିତି ମାତାଙ୍ଗିସ୍କା।
ଏ ଟିଭି ଟୁ ବେଟି ନିୟମ ଫିଙ୍ଗସ ନେ।
ಈ ಟಿವಿ ಟು ಪೆರಹ ಕುತು ದುಯ್ದ ಮಾತನಾಡು ಲೋಕಕ್ಕೆ ಅದು ଚେର୍ମା।
ହେଇଥାନ୍ତା। ଏବେ ଅଣ୍ଡରା ଥାଉ ତ ମାଇଜି ଥାଉ ତ କାତା ହଉଛୁ।
ಇಂಬ ನಿಂಜು ಡೊಕ್ರ ಮಂಜ ಡೊಕ್ರಿ ಮಂಜ ಕತಾ ಹಿನ।
ଅନ୍ଧାର ଯାଇ କାତା ହଉଛୁ।
ಅಂದೇರ್ತ ಹಜ ಕತಾ ಹಿನ।
ସେଠି ଯଦି ସାପ ଆସି ଦୁଇ ଲୋକ ଠକି ଦେତା।
ରାଚୁ ବାହାନ ଯଦି ଆରା କତା ହସ୍ତିମା।
ଏ ଫଟୋ ସେ ଫଟୋ।
ଏ ପଟ ଇବାସେ ହାତ ସୀମା ଏବାସେ ହାତ ସୀମା।
ବାକି ଲୋକ ଡରତେ।
ବାରେ ଜଣା ଆଜିତେରମା।
ଏ ବୁଆ।
ଏ ବୁଆ।
ଅଣ୍ଡରା ଥାଉ ତ କାତା ହେବାର ନାହିଁ।
ଡୋକରା ମଞ୍ଜା କତା ନାହିଁ।
କାକେ ଦେଖବାର ନାହିଁ।
ଏମ୍ବାରା ମେହନାଇ।
ବଡ ଧାନ୍ଦା ହେଇଯିବ।
ଦନ୍ଦା ହନେ।
ସେମିତି ହଉଛି କି?
ଏଲା ହିନ କି?
ହଉନାହିଁ।
ଏଲା ହିଲେ।
ସେମିତି କିଛି ହଉନାହିଁ।
ଏଲା ହିଲେ।
ଏବେ ମାଇଜିକୁ ମାରିଲା ବେଳକୁ ଏମିତି ଡକରି ବେଲେ ସ୍ତ୍ରୀ।
ନିଞ୍ଜୁ ଡୋକରିନି ୱେନାଟି। ହଁ ଆଜ୍ଞା।
ହଁ, ସ୍ତ୍ରୀକୁ ମାରିଲା ବେଳେ ଏମିତି ମାରୁ ମୋର ହାତ ଏମିତି ମୋଡି ହେତା।
ଡୋକରି ଆଡ଼ିନି ୱେନାଟି। କେୟୁ ଇଲା ହିନ ଯଦି ଡେଙ୍ଗା
ଆରି ଏମିତି ଏକା ହାତ ମୋଡି ବୁଲୁଥାନ୍ତା।
ଇଲେ ଆହା ଏରେ ଚେରମା।
କିସ ହେଲା ନାନା?
ଏନା ଆତେ ଦାଦା?
କିସ କହିବି ରେ, ରାତିରେ ମୋ ସ୍ତ୍ରୀକୁ ଟିକେ ମାରୁଥିଲି।
ଏନା କେଡାଲା ଆମିରଲା ଡୋକରିନି ୱେଚି।
ସେତେବେଳରୁ ତ ହାତ ଏମିତି ରହିଯାଇଛି।
ଏମ୍ବାଟେ ଏତିକେ ୟୁ ଇଲା ହିଡ ୟା ଜାନେ।
ପାଷ୍ଟର ଆଜ୍ଞା, ଟିକେ ପ୍ରାର୍ଥନା କରିଦିଅ ଆଜ୍ଞା।
ପାଷ୍ଟର ଆଜ୍ଞା ରୋଗଡ଼କ ପ୍ରାର୍ଥନା କିୟମ।
ଟିକେ ପ୍ରାର୍ଥନା ତେଲ ଲଗାଇ କରି ଭଲ କରିଦିଅ।
ନିୟରୁ ବା ରୋଗଡ଼କ ନେହି କିୟମ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଟା ମିଶା ହେଉନାହିଁ।
ନା ଜ୍ୟୋତି ତାଇ ତଙ୍ଗି। ଏ ଦିଜ କେ ଆହିଲେ।
ଆମର ପିଲା ଟୋକି ମାନେ ଆକେ ତାକେ ବସି ବାଇକରେ ବସି ବୁଲୁଛନ୍ତି।
ନା କୋକାରି ପଦୟା। ଏବାରା ଏବାରା ମୋଟରସାଇକେଲ ତକ ହୋଗି କହାରେ।
ଘାଟିରେ ଅଧରତେ।
ଗାଟି ତା ଯଦି ରିତିମା।
ମୁଁ ମୁଆଁ ରେବ ରେବା ହେଇଯାଇତା।
ମୁହଁ ଯଦି ଗଦଗା ହଚିମା।
ଆହୁରି ହାତ ଗୋଡ଼ ପୁରା ଭାଙ୍ଗି ଯାଇତା।
କୋଟା ଯଦି ଡି ହଚିମା।
ଦୁଇ ଲୋକ ମେଡିକାଲ ଢୁଲେଇଥାନ୍ତେ।
ରେ ଆରେ ଯଦି ହସ୍ପିଟାଲ ତା ରିତିମା।
ଆମେ କୋରାପୁଟ ଦେଖିବାକୁ ଯାଇଥାନ୍ତୁ।
ମାରୋ କୋରାପୁଟ ମେସାଲ ହଚିମା।
କିସ ହେଲା ଲୋ, ତୁଇ କଲେଜ ଯାଉଥିଲୁ ପରା?
ଏନା ଆତିଲା ନିନୁ କଲେଜ ହାଜିଚିମା।
ଅରେ ବାବୁ, ତୁଇ ଡ୍ୟୁଟି ଯାଉଥିଲୁ ପରା?
ନିନୁ ତ ଡ୍ୟୁଟି ହାଜିଚି।
ଏଠି କେମିତି ହେଲ ତମେ?
ଏନା ଆତିର ମିରୁ।
କିଛି କହି ପାରତା ନାହିଁ।
ଏନା ବେସଲାଡା।
ସେମିତି ବି କିଛି ହଉନାହିଁ।
ଏଲେ କିଛି କେ ଆହିଲେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, କିଛି ହଉନାହିଁ।
ନା ଜ୍ୟୋତି ତାଇ ତଙ୍ଗି। ଏନା ଆହିଲେ।
ସେଦିନ ଇସ୍କାରିୟୋତ ଯିହୁଦା ଯୀଶୁକୁ ବିକିଲା।
ଏ ଦାତ କି ଇସ୍କାରିୟତ ଯିହୁଦା ଯୀଶୁ ଇ ପାରତେସି।
ଉଚକି ହି ମରଲା।
ଏ ବସ ଏର୍କିଲେ ଯାହା।
ପେଟ ଦୁଇ ଫାଡ଼ା।
ବାଣ୍ଡିରି ବାଗଲାତେ।
ସେଦିନ ହନନିଆ ସଫିରା ତାଙ୍କର ଜମି ବିକିଲେ।
ଏ ନେଚो ହନନିଆ ଉଡେ ସପେରା। ତାମି ଭୂମି ପାରତେରି।
ଆରି ଅଳପ ଡାବୁ ଆଣିଦେଲେ।
ଇଚୋନା ଡାବୁ ତା ଚାହିତେରି।
ବାକି ଡାବୁ ଥାପି ଦେଲେ।
ମାନ୍ୟ ଡାବୁଣି ଏଟକାଡୁ ଖେରି।
ଗୋଟେ ଦିନ ଦୁଇ ଲୋକ ଫଟୋ।
ରଣ୍ଡି ଦିନାରି ଆରି ପଟୋ।
ସେମିତି ଯଦି ମରତେ ବୋଲେ ଆମର ମଣ୍ଡଳୀରେ କୁନ୍ତି ଥାନ୍ତୁ ତ ଆମେ।
ଏଲେକ ଯଦି ହାତୀମା। ମା ମଣ୍ଡଳ ତାଉଡେ ମାନା ଥାଇମା।
ଆମେ ସବୁ ଡାବୁ ଭାଇ ମାନେ ଖତମ।
ମାରୋ ଡାବୁ ଭାୟା କତମା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କିଛି କରୁନାହାନ୍ତି।
ନା ଜ୍ୟୋତି ତାଇ ତଙ୍ଗି। ପ୍ରଭୁ ଏନା କି ହିଞ୍ଜୋ।
ପ୍ରଭୁ କିଛି କରୁନାହାନ୍ତି ତାର ମାନେ ସେ କିଛି କରୁନାହାନ୍ତି ତାର ମାନେ ନୁହେଁ।
ପ୍ରଭୁ ଏନା କି ହିଞ୍ଜୋ ସିଞ୍ଜି। ଏଦା ଆସି ଏନା କି ହିଞ୍ଜୋ ସିଞ୍ଜି ଆ ଏ।
ସେ କରିବେ।
ଏୱାସି କିୟାନିସି।
ହେଲେ କିଛି କରୁନଥିବାର କଣ ହଉଛି?
ଏନା କିହିଲା ପାଇଁ ଏନା ଆହିନେ।
ଉପଦେଶକ 8 ପର୍ବ 11 ପଦ।
ଉପଦେଶକତା 8 ପର୍ବ 11 ପଦୁତା।
ଏଠି କଣ ଲେଖାଯାଉଛି?
ଏନା ରାସକିଆ ହାନେ।
କୁକର୍ମ ବିରୁଦ୍ଧରେ
ଲାଗେ କାମା ବିରୁଦ୍ଧଟି।
କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ
ଲାଗେ କାମା ବିରୁଦ୍ଧଟି। ଦଣ୍ଡ ହିଲାତି କସମି।
ମନୁଷ୍ୟ ସନ୍ତାନ ମାନଙ୍କର ଅନ୍ତଃକରଣ
ମାଣସିତି ହିଆ ମନ ଲାଗେ କାମା କିଆଲି ତକି।
କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ।
ସମ୍ପୂର୍ଣ୍ଣ ଏମ୍ବା ଯୋଡ଼ିଆ।
ସେ କଣ କରୁଛି? ଦଣ୍ଡ ଆସୁନାହିଁ।
ଏନା କିହିନସି ଆସି ଦଣ୍ଡ ବାହିଲେ।
ଦଣ୍ଡ ନ ଆଇବାରୁ ପାପ କରି କରି ଚାଲିଛୁ।
ଦଣ୍ଡ ବାହିଲା କୁସୁମି ପାପ କି କି ତା କିହିନସି।
ପ୍ରାର୍ଥନା ଆସୁଛୁ।
ପ୍ରାର୍ଥନା ବାହିନସି।
ପାପ କରୁଛୁ।
ପାପ କିହିନସି।
ହଁ, ମଦ ଖାଉଛୁ।
ମ କାଡୁ ଗୋସିନସି।
ଜୁଆ ଖେଲୁଛୁ।
ପେକା କାହିନସି।
ପେଣମ ଖାଉଛୁ।
ପେଣ୍ଡମ କା ଗୋସିନସି।
ଲାନ୍ଦା ଖାଉଛୁ।
ଲାନ୍ଦା ଗୋସିନସି।
ମାଝି ଥାଉ ତ କାର କାର ପିଟି ପିଟି ବୁଲୁଛୁ।
ଏମ୍ବାରି ଏମ୍ବାରି ଜଚରେ ଜିନିସି।
ଥରେ ଗୋଟେ ମଣ୍ଡଳୀରେ କିସ ହେଲା?
ରୋ ଦିନା ରୋ ମଣ୍ଡଳୀ ତା ଏନାତେ।
ଗୋଟେ ବାବୁ।
ରୋ ତାଇ।
ତାର ତିନିଟା ମାଇଜି।
ତିନି ଗୋଟା ତନି ଆଡ଼ିସ୍କା।
ତିନି ଗୋଟା ଆଡ଼ିସିକା।
ତିନି ଜଣ ଆଡ଼ିସ୍କା।
ହଁ, ହେଲା, ଗୋଟେ ଆଡ଼ିସିକା ତ ହେବା କଥା।
ରଣ୍ଡି ଏ ଆଡ଼ି ଆନାଇ ମଚେ।
ତାକୁ ତିନିଟା ଆଡ଼ିସିକା।
ତିନି ଗୋଟା ଆଡ଼ିସ୍କା।
ତାର ନାଁ ଯୋହନ।
ଏମାଣି ଦୋରୁ ଯୋହନ।
ତାର ତିନିଟା ମାଇଜି।
ଏ କି ତିନି ଗୋଟା ଆଡ଼ିସ୍କା।
16ଟା ପିଲା।
16 ଜଣ କକରି ପଦୟା।
ହଁ, କେଟା? 16ଟା କକାରି ପଦା।
16 ଜଣ କକରି ପଦୟା।
ତିନିଟା ଆଡ଼ିସା।
ତିନି ଗୋଟା ଆଡ଼ିସ୍କା।
ତିନି ଗୋଟା ଆଡ଼ିସିକା ଆରି 16 ଗୋଟା କକାରି ପଦା।
କକାରି ପଦୟା।
ତାର ନାଁ ଯୋହନ।
ଏମାଣି ଦୋରୁ ଯୋହନ।
ହେଲେ ଯେତେବେଳେ ଚର୍ଚ୍ଚରେ ପିଲାମାନେ କଥା ହେଲା ବାକ୍ୟ କହିବାର।
ଏଚି ବେଲା ଚର୍ଚ୍ଚ ତା ବୋଲୁ ହେନାଟି।
ଯୋହନ 3:16 ବୋଲତେ ରିସା ହେଇଯିବା ସେ।
ଯୋହନ 3:16 ଇସାରି କାରବିଆ ହାଜିଛି।
ଯୋହନ 3:16 ବୋଲେ ରିସା ହେଇଯିବ।
ଯୋହନ 3:16 ଇସାରି କାରବିଆ ହାଜିଛି।
ହ୍ୟାଲୋ, ଆଉ ଟିକେ ବଢେଇ ଦିଅନ୍ତୁ।
ହ୍ୟାଲୋ।
ହଁ। ତାର ନାଁ ହଉଛି ଯୋହନ ନାଇଁ?
ଏମାଣି ଦୋରୁ ଆହିନେ ଯୋହନ।
ତାର ତିନିଟା ସ୍ତ୍ରୀ।
ତିନି ଜଣ ଆଡ଼ିସ୍କା।
ତିନି ଜଣ ଆଡ଼ିସିକା ଆରି 16 ଜଣ କକାରି ପଦା।
16 ଜଣ କକରି ପଦୟା।
ହେଲେ ତାର ନାଁ କି ହେଲା ଯୋହନ।
ଏମାଣି ଦୋରୁ ଯୋହନ।
3 16।
3 16।
ସେ ତ ରିସା ହେଇଯିବା ଯୋହନ 3:16 ବୋଲେ ରିସା।
ଯୋହନ 3:16 ଇସାରି କାରବିଆ ହାଜିଛି।
ଏଟା କାହିଁକି କହୁଛ ତମେ ସବୁ?
ଇଦା ଏନା କି ସବୁବେଳେ ବେଶୀ।
କାହାକେ ଜାନା ନାହିଁ।
ଏମାର କି ପୁଣ ବି ନା ଦୋର ତ ଯୋହନ।
ମୋର ନାଁ ତ ଯୋହନ। ମୋର ତିନିଟା ଆଡ଼ିସିକା।
ନା ତିନି ଗୋଟା ଆଡ଼ିସ୍କା।
ଆରି 16 ଜଣ କକାରି ପଦା।
ଓଡେ 16 ଜଣ କକାରି ପଦୟା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମିତି କେତେ ଲୋକ ଅଛନ୍ତି?
ନା ଜ୍ୟୋତି ତାଇ ତାଙ୍ଗି। ଇଲେ କେଚର ଜଣ ମାନେ।
ଥରେ ଜଣ ଲୋକ କଣ କହୁଛି?
ରୋଦିନା ରୋ ମନସି ଏନା
ଆଜ୍ଞା, ଏ ମଣ୍ଡଳୀରେ ଆମର ଘର ଲୋକ ଏକା ବେଶୀ।
ଆଜ୍ଞା, ଏ ମଣ୍ଡଳ ତା ମାଜତାରି ଏକ ଜନା।
ଆମର ଚାନ୍ଦା ଏକା ବେଶୀ ହେବ। ଆଜ୍ଞା।
ମା ଚାନ୍ଦେ ଏ ଗାଡି।
ଆମର ପିଲା ଟୁକା ବେଶୀ ଗୀତ ଗାଇବେ ଆଜ୍ଞା।
ମା କକରି ପଦା ବେଶୀ କଥା କେରନିରି।
ମୁଇଁ କେତେ କହୁଛି ମତେ ମଣ୍ଡଳୀ ପ୍ରାଚୀନ କରିଦିଅ ବୋଲି।
ನಾನು ಎಚ್ಚಕ ಎಲೆಂಜಿ ನಂಗೆ ಮಂಡಲ್ತಿ ಪರಾಚಿನ ಕಿಯ ದುಂಜಿ.
ମତେ କରୁନାହାନ୍ତି।
ನಂಗೆ ಕಿಹಿಂಜೋರಿ.
ମୁଇଁ କହିଲି କିସଲା ବାବୁ କରୁନାହାନ୍ତି?
ଆଜ୍ଞା ଲେଚି ଏନା ଆତେ ବାବୁ
ନାଇଁ ଆଜ୍ଞା, ମୋର ତିନିଟା ମାଇଜି।
ଆଜ୍ଞା, ನಂಗೆ ତିନି ଜଣ ଆଡ଼ିସ୍କା।
ତୋର ଭାଗ୍ୟ ଭଲ।
ନି ଭାଗ୍ୟ ନେହାଇ।
ତୁ ପେଣ୍ଟିକଷ୍ଟାଲ ଚର୍ଚ୍ଚରେ ଅଛୁ।
ನೀನು ಪೆಂಟಿಕಾಸ್ಟಲ್ ಚರ್ಚ್
ତୋକେ ଲୁଥରାନ ଚର୍ଚ୍ଚରେ ଥାନ୍ତୁ ବୋଲେ ତୋକେ ପାଟା ଶାସ୍ତି କରିତେ।
ನೀನು ଯଦି ଲୁଥରାନ ଚର୍ଚ୍ଚ ତମଚିମା ನಿಂಗೆ ଗାಡಿ ଶାସ୍ତି ହିୟାତେ।
ମୋର ପ୍ରିୟ ମାନେ, ମୁଁ ତ କହୁଛି ସେ ପାଟା ଶାସ୍ତି ଭଲ ଥିଲା।
ଜ୍ୟୋତି ତାଇ ತಂಗಿ କାଜା ଶାସ୍ତି ନାହିଁ।
ଯେଉଁମାନେ ଭୁଲ କାମ କରୁଥିଲେ ତାଙ୍କୁ ପଟା ପକାଇ ପଛବାଟେ ବସାଉଥିଲେ।
ଏବାର ଏ ପାଟ ଏକ ହଁ ଡାୟୁ ଟିଚେରି।
ଏବେ ପାଟା ଶାସ୍ତି ନାହିଁ, କାନ୍ତି ଶାସ୍ତି ହେବାର ଅଛି।
ନେ କାଣ୍ଟି ଶାସ୍ତି ଆନାଇ।
ଏମାନଙ୍କୁ କାନ୍ତି ପକାଇ ସେବାଟେ ବସାଇବାର ଅଛି।
କାଣ୍ଟି ପକ କହା ତାଲକୁ।
ଦୁନିଆ ପାପ କାମ କରି, ଦୁନିଆ ମନ୍ଦ କାମ କରି, ଲୋକମାନେ ଚର୍ଚ୍ଚକୁ ଆସୁଛନ୍ତି।
ଦୁନିଆ ପାପ କି ହଁ। ଦୁନିଆ ଲଗେ କାମ କି ଲୋକ ଚର୍ଚ୍ଚ ତା ବାହିନୀ।
ଆଉ ସେମାନେ କଣ ଭାବୁଛନ୍ତି?
ଏନା ଜଣ ପିନେରି।
ଯେ ପାପ କାମ କରି ସ୍ୱର୍ଗ ପଲାଇବୁ ବୋଲି ଭାବୁଛନ୍ତି।
ଓ ପାପ କାମ କି ସ୍ୱର୍ଗ ତାହନ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପାପ କାମ କରି, କୁକର୍ମ କରି, ବ୍ୟଭିଚାର କରି, ମନ୍ଦ କାମ କରି ଆପଣ ଚର୍ଚ୍ଚ ଆସିପାରିବେ, ମାତ୍ର ସ୍ୱର୍ଗ ଯାଇପାରିବେ ନାହିଁ।
ନା ଜ୍ୟୋତି ତାଇ ತಂಗಿ। ପାପ କାମ କି ଲାଗେ କାମ କି ଦାରି କାମ କି ଲାଗେ କାମ କି మీరు ଚର୍ଚ୍ଚ ବାୟଲାଡ଼ି। ସ୍ୱର୍ଗ ତା ଜଲା।
ଏଟା ତମର ମୁଣ୍ଡେ ଭର୍ତ୍ତି କରିଥାଅ।
ଇଦା ତାରୁତା ନେଞ୍ଜିକି ହାଞ୍ଜୁ।
ନହେଲେ ଆପଣ କଣ ହେବେ?
ಅತಿ మీరు ಏನಾದಿರಿ?
ଆଜି ମିଟିଂ ସରିଯିବ।
ಮೀಟಿಂಗ್ ರಹಾನೆ।
ଗଲା ପଛେ 7 ଦିନ ପୁରା ଭଲ ଥିବେ।
ଓଡେ ಹಚ್ಚಿ ಜೆಚ್ಚ 7 ଦିନ ಜೆಚ್ಚ ନେହି ಮಂಜರಿ।
7 ଦିନ ଯାକ ପୁଡ଼ିଆ ଖାଇବେ ନାହିଁ।
7 ଦିନ ଜେಚ್ಚ ପୁଡ଼ିଆ ତିନୋତିରି।
କୋଉ ସ୍ତ୍ରୀ ଲୋକ ଅନାଇବେ ନାହିଁ।
ଏନା ନି ସିନିକୋତିରି।
ଏଣେ ତେଣେ ଦେଖିବେ ନାହିଁ।
ଇତଲା ତಲ ସିନିକୋତିରି।
7 ଦିନ ପରେ କଣ ହବ?
7 ଦିନ ଯେ ଓ।
ସେ ଭିତରେ ମରଲା ଆତ୍ମା ପୁଣି ଚେତା ହେବ।
ಎಂಬಾಟಿ ಹಾಹಾನಿ ಜೀವ ಒಡೆ ನೀಡಿನೆ।
ଟଣ୍ଟ ଚପରା ଚପରା ଲାଗବ।
ଗୁତି ହାପଲି ହାପଲି ହୋତାନେ।
ତାପରେ ପୁଣି ପକାଇବ।
ଓଡେ ମେଥାଲି ମାରଦେରି।
ଘରେ ସ୍ତ୍ରୀ ସାଙ୍ଗେ ମାଡ଼ଗୋଳ ହେବ।
ଡୋକରିନ ତଲେ ମାଡ ଆଜଲ ମାରଦେରି।
ଆକେ ତାକେ ଦେଖିବ।
ଇବାରେ ଏବାର ସିନିକିଦେରି।
ସେ ଡୋକରି ମୋର ଡୋକରି ହେଲେ ହେତାବେ।
ଏ ଆଡ଼ି ନା ଆଡ଼ି ହାଞ୍ଚିମା।
ସେ ଡୋକରା ମୋର ଡୋକରା ହେଲେ ହେତାବେ।
ଏ ମେଢା ନା ମେଢା ହାଞ୍ଚିମା।
ମୋର ପ୍ରିୟ ଭାଇମାନେ, ବାଇକ୍ ଚଲେଇ ବୁଲୁଛ।
ନା ଜ୍ୟୋତି ତାଇ ತಂಗಿ। ମୋଟରସାଇକେଲ ଚଲୋ ଖିରେ ଜିଞ୍ଜରି।
ତମର ପଛର ସିଟ୍ ତମର ମାଇଜି ପାଇଁ।
ଡାଇତି ସିଟ୍ ଆହିନେ ନି ଆଡ଼ିନି ପାଇଁ।
ହଁ, ବାଇକର ପଛ ସିଟ୍ କାର ପାଇଁ?
ବାଇକ୍ ତି ଡାୟୁ କୁଗିନି ଟାୟୁ।
ଆପଣଙ୍କର ନିଜର ସ୍ତ୍ରୀ ପାଇଁ।
ନିଜର ଡକରିନି ପାଇଁ।
ଥରେ ଗୋଟେ ପାଷ୍ଟର ତାର ବିଶ୍ୱାସୀ ମାନଙ୍କୁ କହୁଥିଲା।
ରୋ ଦେବା ପାଷ୍ଟର ଆଜ୍ଞା ତମେ ନାମ ଗଟି ଲୋକନେ।
ରେ ବାବୁ ମାନେ, ତମର ସ୍ତ୍ରୀ ତମର ପଛପଟେ ବସବାର ଅଛି।
ହେ ବାବୁ ୟାତିରି। ମି ଆଡ଼ି ମି ଜେଚ କୁଗିନାଇ ମାନେ।
ଯଦି ତମର ସ୍ତ୍ରୀ ନାହିଁ,
ଯଦି ମିଙ୍ଗେ ଆଡ଼ି ଲେ,
ପଛ ବାଟେ ଗ୍ୟାସ ସିଲିଣ୍ଡର ଗୋଟେ ବାନ୍ଧି କରି ବୁଲ।
ଡାୟୁ ଗ୍ୟାସ ସିଲିଣ୍ଡର ରଣ୍ଡା ଏଖାରେ ଦୁ।
ନହେଲେ ଗୋଟେ ଚାଉଳ ବସ୍ତା ହେଲେ ବାନ୍ଧି ବୁଲ।
ର ବାସ୍ତା ଏଖାରେ ଯୋ
ମାତ୍ର ପର ସ୍ତ୍ରୀକୁ ବସାଇ ବୁଲ ନାହିଁ।
ମାତ୍ର ରଅଣି ଆଡ଼ିନି।
କାହିଁକି ବୋଲିକରି କହିଲେ?
ଏନା କିଛି।
ଏଟା ପାପ ଏଟା।
ଇଦି ପାପୁ।
ସାବଧାନ ହେବାର ଅଛି।
ସାବଧାନ ନାଇଁ।
ନିଜ ସ୍ତ୍ରୀ ଯଦି କହିବ ଟିକେ ଛାଡି ଦିଅ ବାରି ବୋଲେ କିଛି ବୋଲି କହିବ?
ନିଜ ଆଡ଼ି ଯଦି ବାରି ନଙ୍ଗେ ରୋଗାଡ଼କା ପିସ୍କା ବାଜମୁ।
ବାରି ବାଟେ ଯାଉଛ ପରା, ମତେ ଟିକେ ଛାଡି ଦିଅ ବୋଲି କିଛି
ବାରି ବାକି ହାଜି ସା ପିସା ହଜାମୁ।
ମୁଇଁ ସେ ବାଟେ ଯାଉନାହିଁ।
ନାନୁ ବାଟେ ହାଜିଲୋ।
ମୁଇଁ ଏ ବାଟେ ଯାଉଛି।
ନାନୁ ବାଟେ ହାଜି।
ସେ ଛକରେ ଆଇଲା ପରେ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଥିବ।
ଏ ହାନ୍ଦିତା ବାତି ସାରେ ଲେଞ୍ଜରି।
ଭଉଣୀ, କୁଆଡେ ଯାଉଛ?
ରୋ ୟାନି ମେସା। ତାଙ୍ଗି ଆମ୍ବି ହାଜିଞ୍ଜି।
ହଁ, ତାଙ୍ଗି ଆମ୍ବି ହାଞ୍ଜିଜି।
ତାଙ୍ଗି ଆମ୍ବି ହାଜିଞ୍ଜି।
ସେ କଣ ବୋଲି କହିବ?
ୟାସି ଏଦିଆ ଲେଞ୍ଜାନେ।
ହଁ, ବାରି ହାଞ୍ଜିଜି ବୋଲବ ସେ।
ବାରି ହାଜି ମାଇ।
ସେ କଣ ବାରି ବାଟେ ଯାଉଛି?
ବାରି ବା ହାଜି ମାଇ।
ଏ କଣ ବୋଲି କହିବ?
ଇଆ ସେଲିନସି।
ମୁଇଁ ମିଶା ସେପଟେ ଏକା ଯାଉଛି।
ନାନୁ ଜିକେ ବାଟେ ହାଜି ମାଇ।
ନିଜ ସ୍ତ୍ରୀ କହିଲେ ବୋଲେ ମନା କରୁଛି।
ନିଜଟା ଆଡ଼ିନି ଆ ଜାନସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ସାବଧାନ ହେଇଥାନ୍ତୁ।
ନା ଜିଉତି ତାଇ ତାଙ୍ଗି। మీరు జాగ్రత్త।
ଯଦି ଆପଣଙ୍କ ଜୀବନରେ ପାପ କାମ କରୁଛନ୍ତି,
ଯଦି ମି ଜିଉତା ପାପ କାମା କି
ଯଦି ଆପଣଙ୍କ ଜୀବନରେ କୌଣସି ମନ୍ଦ କାର୍ଯ୍ୟରେ ଲିପ୍ତ ଅଛନ୍ତି,
మీరు లగే కమత ముంజా
ମୁଁ ଆଜି ଆପଣମାନଙ୍କୁ କହୁଛି, ଆପଣମାନେ ସାବଧାନ ହୁଅନ୍ତୁ।
ଆଜ୍ଞା ଓଡେ ନିଜ మీరు ବାରେ ଜାଗ୍ରତ ଦୁ।
ଯଦି ଆପଣଙ୍କ ଜୀବନରେ ଆପଣ କୌଣସି ମନ୍ଦତାରେ ଲିପ୍ତ ଅଛନ୍ତି, ଆପଣମାନେ ପାପ କାମରେ ଲିପ୍ତ ଅଛନ୍ତି, ଆଜି ସୁଯୋଗ ଅଛି।
ଯଦି ମି ଜିଉତା ଏନେ ଲଗେ ତାଣ ମୁଞ୍ଜାମ ଜରି। ପାପୁତା ମୁଞ୍ଜାମ ଜରି। ନିଞ୍ଜୁ ସମୟ ମାନେ।
ଜଣେ ଲୋକ ଅନୁଗ୍ରହ କେତେବେଳେ ଯାଇଥିବ?
ରଣ କେ ଏଚଲା ସାଇମ ମାନେ।
ଅନୁଗ୍ରହ କେତେ ସମୟ ଯାଇଥିବ?
ଏଚର ସମୟ ପିତକ ମାନେ।
ଅନୁଗ୍ରହ ସବୁବେଳେ ଥିବ ନାହିଁ।
ସାଇମି ସବୁବେଲା ରଏ।
ଫୁଣ୍ଡା ବନ୍ଦ ହେଲେ ଅନୁଗ୍ରହ ବି ବନ୍ଦ।
ଇ ପୁଣ୍ଡା ଡୁଙ୍ଗି ସାରି ସାଇମ ଜିକେ ଡୁଙ୍ଗା ହନେ।
ହଁ, ଫୁଣ୍ଡା ଡୁଙ୍ଗି ସାରି ହଁ, ସରିଲା ତାର।
ସାଇମ ଜିକେ ଡୁଙ୍ଗା ହନେ। ରାତେ।
ଅନୁଗ୍ରହ ସବୁବେଳେ ଥିବ ନାହିଁ।
ସାଇମି ସବୁବେଲା ରଏ।
ଏବେ ସୁଯୋଗ ଅଛି।
ନିଞ୍ଜୁ ଏ ମାନେ।
ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ।
ମା ଜିଉତି ସଜା।
ସେଇଥିପାଇଁ ମୁଁ କାଲିରୁ ସବୁକୁ କହୁଛି।
ରେନିଟେ ଆଜ୍ଞା ବାରିତି ବେଶୀ।
ମାଣ୍ଡି ଖୁଟ।
ଓଡେ ମିରୁ ମେଣ୍ଡା କୁତାଦୁ।
କାନ୍ଦ।
ଡ଼ିଦୁ।
ପାପ ସ୍ୱୀକାର କର।
ପାପ ୱେକଦୁ।
କାହିଁକି ଏ ଜଗତ ଆମର ରହିବାର ଯୋଗ୍ୟ ଜାଗା ନାହିଁ।
ଏନା କିଛି ଧରତି ତମାଡୁ ଗିନି।
ଆଜି ନହେଲେ କାଲି ଜଗତ ଛାଡିବା ପାଇଁ ପଡିବ।
ନିଞ୍ଜୁ ଆତି ବି ଏଇ ଧରତି ପିସାଲି ପଡାନେ।
ଜଗତ ଛାଡ଼ିଲେ କେଣେ ଯିବ?
ଧରତି ପିସାରି ଆମେ ହାଜରି।
ଭାବି ଦେଖା ମରିଗଲେ କେନେ ଯାଇସା। ଆଶା ହୋ, ଏବେ ଆଶା।
ନିଞ୍ଜୁ ଏବାଦୁ।
ନହେଲେ ଖାଇସା।
ନହେଲେ ତିଞ୍ଜରି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ସୁଯୋଗ ଅଛି।
ନା ଜିଉତି ତାଇ। ନିଞ୍ଜୁ ଏକ
ଆମର ଜୀବନକୁ ସବୁବେଳେ ଧ୍ୟାନ କରି ଦେଖିବାର ଅଛି।
ମା ଜିଉତି ସବୁବେଳେ ଧ୍ୟାନ।
ମୋର ଜୀବନରେ କିଛି ପାପ ଅଛି କି?
ନା ଜିଉତା ଇଚ୍ଛା ପାପ ନା ତାଣ ଇଚ୍ଛା ଲାଗେ ତାଇ
ମୋ ଜୀବନରେ କିଛି ମନ୍ଦତା ଅଛି କି? ମୋ ଜୀବନରେ କିଛି ଅଶୁଚିତା ଅଛି କି?
ଅଣପି ଅଣପି ନା ଲାଗେ ତାନେ ଅଣପି ନିଞ୍ଜୁ ମାର ଅଣପି ସିନିକି କୁଗା କୁଗା ଅଣପି ନାଇଁ।
ଆମେ ସବୁବେଳେ ଚିନ୍ତା କରି ଦେଖିବାର ଅଛି। ବସି ବସି ଭାବବାର ଅଛି। ଯଦି ପ୍ରଭୁ କହିବେ, ଏରେ ପୁଅ, ଏରେ ଝିଅ, ଏରେ ବାବୁ, ଏ ଝିଅ, ତୋର ଜୀବନରେ ପାପ ଅଛି, ଛାଡି ଦେ।
ପ୍ରଭୁ ଯଦି ବେସ୍ତାନସି, ହେ ମିରେଣା, ହେ ମାଙ୍ଗା, ହେ ବାବୁ, ହେ ମାଙ୍ଗା, ନି ଜିଉତା ପାପ ମାନେ ପିହମୁ।
ତମେ କଣ ବୋଲି କହିବ?
ମିରୁ ଏନାଞ୍ଜରି।
କେ କରତ ନାଇଁ ଯେ?
ଏମ୍ବା ସିଖିଲୋସ୍ ଯେ।
ମୁଇଁ ଏକା ଏକଲା କରୁଛି କି?
ନାନୁ କି ରତେ।
ମୁଇଁ ଏକା ଏକଲା ପିଉଛି କି?
ନାନୁ ରତେ କୁସି।
ମୁଇଁ ଏକା ଏକଲା କାତା ହଉଛି କି?
ନାନୁ ରତେ କାତା।
ସବୁ ଲୋକ କାତା ହଉଛନ୍ତି।
ବାରେ ଜଣ କାତା।
ମୁଇଁ ମିଶା କାତା ହଉଛି।
ନାନୁ ଜିକେ କାତା।
କେବେ କେବେ କାତା ହଉଛି।
ଏଚେ ଏଚଲା କାତା ହି।
ଆଜିକାଲି ଟୋକି ମତ ମାର କଥା ମାନୁନାହାନ୍ତି।
ନିଞ୍ଜୁ ମାସ୍କା ତ ଆବା ୟସ୍କା କତା।
ଟିକେ ଟିକେ ପାଠ ପଢିଦେଲେ କି ନାହିଁ?
ଇଚ୍ଛା ଚାନେ ପାଠ ପଢା ହାଚୁ।
ପଣ୍ଡିତ ହେଇଦେଲେ ଏଟା।
ପଣ୍ଡିତ ଗା ହାଚୁ।
ମାକୁ କିସ କହୁଛନ୍ତି?
ୟାନେ ଲାଞ୍ଜିନୁ।
ତତେ କିଛି ଜଣା ନାହିଁ ଗୋ।
ନିଙ୍ଗେ ନା ପୁଞ୍ଜାଲୋତି ୟୋ।
ତୁଇ କିଛି ଜାଣିନୁ।
ନିନୁ ଏନା ପୁଞ୍ଜାଲୋତି।
ତୁଇ ଚୁପ ହେଇଥା।
ନିନୁ ପାଲେ ମାନମୁ।
ତୁଇ ମା ହେଇଛୁ, ମା ପରା ଥା।
ନିନୁ ଇୟା ହଞ୍ଜି ୟାଲେ ମାନମୁ।
ଦେଖୁନି, ମାକୁ ବିଡରାଉଛନ୍ତି।
ୟାନେ ଆଜି ଖିନୁ।
ଘରେ ଆସ ତ କାମ ଦାମ କରବାଟା ନାହିଁ।
ଇ ଜବା ତ ଏନି କାମଲୋଡ଼ା ଏ।
ମା ମରତେ ମରତେ କାମ କରୁଥିବ।
ଇୟା ହାନିରି ନିଲେ କାମା କିହିନେ।
ଏ ଟୋକି ମାନେ ଖୁଟି ପରା ବସିଥିବେ।
ଇବି ପାଲେ ଇକୁ ଗାନ।
କିଛି କାମ ନାହିଁ।
ଏନି କାମା ଏ।
ମା ଲୁଗା କାଚୁଥିବ।
ଇୟା ହେମ୍ବର ରାଚି।
ମା ରାନ୍ଧୁଥିବ।
ଇୟା ବାଜିନେ।
ମା ପାନି ଆଣୁଥିବ।
ଇୟା ଚଚିନେ।
ଏମାନଙ୍କ ଖାଇଲା ଥାଲି ମିଶା ମା ଧୋଇ ଦଉଥିବ।
ଓ ତିଚି ମାଣ୍ଡି ଜିକେ।
ଏବେ ଆମର ପୁଅ ଝିଅମାନେ ସ୍କୁଲ କଲେଜରେ ପଢୁଛନ୍ତି।
ମା କୋକରି ପଦା ସ୍କୁଲ କଲେଜ ତ ପଢା ହିନ୍ଦରି।
ଛୁଟିରେ ଆଇଲେ ଘର ଯାକର କାମ କରାଅ।
ଇଜୋ ବାତେ ସାରି କାମା କିଆଲି ଭେଦ।
ସବୁ କାମ କରବାର ଅଛି।
ବାରେ ଜଣ କାମା କି ନାଇଁ ମାନେ।
ନାଇଁ ଆଜ୍ଞା।
ଆଏ ଆଜ୍ଞା।
ଛୁଟିରେ ଆସିଛନ୍ତି।
ଚୁଟି ତା ବାହାନେରେ।
ହେଲେ କେବେ କାମ କରବେ?
ଏଚଲା କାମା କି ଏଚଲି ୟା ବାଇ ସେବା।
କେବେ ବାପା ମାର ସେବା କରବେ? ଏ ଝିଅମାନେ ତ କାମ କରୁନାହାନ୍ତି, କରୁନାହାନ୍ତି।
ଏ ମାସ୍କା ତ କାମା ଖିଲା ଖିଲା।
ପିଲାମାନେ ମିଶା କାମ କରୁନାହାନ୍ତି।
ଓ ମିର୍କାଜ କେ କାମା ଖିଲୋରି।
ଏ ଉବକା ଖାଉ ଡୁବକା ଛାଉ ମାନେ।
ଉପକା ତିଞ୍ଜା ଡୁମକା ଜଡ ଘନାରି।
ଉମକା ତିଞ୍ଜା ହଁ, ଡୁବକା ଜଡ ଏମାନେ ମିଶା କିଛି କାମକୁ ନାହିଁ।
ଡୁବକା ଜଡ ଘନା। ଇ ୱାରି ଜିକେ ନା କି।
କମାଇ ଆଣବାଟା ନାହିଁ।
ତାଚାନ କମ ଖ୍ୟାତ ବାରି ଆଜି କି ନାଇଁ।
ଖାଲି ବିଡରାଇବାଟା। ଆରେ, ବେଡ଼ାରେ କିଏ କାମକୁ ଯିବ?
ସବାଣ ଆମ୍ବାରି କାମା କିନେରି।
କାଦ।
ଓ ଲାଦି।
ଯେତେବେଳେ ଜଣେ ଲୋକ ଜିନ୍ ପ୍ୟାଣ୍ଟ ପିନ୍ଧିବାଟା ଶିଖିଦବ, ତାକେ କାଦ କାଦ।
ରୋସି ଯଦି ଜିନ୍ ପ୍ୟାଣ୍ଟ ତୁର ହଲି ଏମାନ କି ଲାଦି ଲାଦି।
ହଁ, ସେ ଯେ ବାଇକ ଚେକି ବୁଲବ ଥରେ, ସେ ଆଜି ଧାନ ବସ୍ତା ଭଇଁ ବୁଲି ପାରବ ନାହିଁ।
ଆମ୍ବା ଆସି ମୋଟରସାଇକେଲ ହୋଚାରେ। ଏ ବାସ ଗୋଟେ କୁଲି ବସ୍ତା ଡେକା ଲାଡୁସି।
ବାପା ମାନେ କୁଲି ବୁତି କାମ କରୁଛନ୍ତି।
ଇୟା ଆବା କୁଲି କାମା କିହିନେରି।
ହଁ, ଏ ଚାର ନାର କମାନି ନାଇଁ, ବାର ନାର ଫୁଟାନି ଏମାନଙ୍କ।
ପାವಲତି Kama e baranati ବଡ଼ପଣ.
ଏମାନେ ଦରକାର ପଡିଲା ବେଳେ ବାପା ମାକୁ ବାପା ମା ନାହିଁ ବୋଲି କହିଦେବେ।
ଇଆରି ଦରକାର ପଡ଼ାତି ଇୟା ବା ଇୟା ବା ଇଞ୍ଜିନିୟରି।
ଆମର ପିଲାଟାକୁ ମାନେ ଟାଉନରେ ଗଲେ କେମିତି ହିଣ୍ଡୁଥିବେ ଦେଖିଛ?
ମାକ କରି ପଦା ଟାଉନ ତାସରେ ଏନିକି ତାକି ମଣ ବେରି ପୁଞ୍ଜାଞ୍ଜରି।
ଝିଅମାନେ ତମେ ଟାଉନରେ କେମିତି ଚାଲିଥାଉଛ?
ମାସ୍କା ଏନିକି ରେଜି ମଣ ବିନୁ।
ମୋବାଇଲ ଧରି ଆଗେ ଆଗେ।
ମୋବାଇଲ ଆସାଇ ଲେକିନ ନକେ ନକେ।
ତାର ବୁଢୀ ମା ପଛେ ପଛେ ହିଣ୍ଡୁଥିବ।
ତାମି ଇୟା ଡାଇ ଡାୟୁ।
ତମେ ତ ଜାଣିଛ।
ମିରୁ ତ ପୁଞ୍ଜାଞ୍ଜରି।
ତମର ମା ମାନେ ରାସ୍ତାରେ ହିଣ୍ଡି ଜାଣି ନାହାନ୍ତି।
ମିୟାସ୍କା ଜିତା ତାକାଲି ପୁଞ୍ଜାଲା।
ସେମଲିଗୁଡା ଗଲେ ଚାଲି ପାରିବେ ନାହିଁ।
ସେମଲେ ଗୁଡ଼ା ତି ତାକାଲା।
ଟାଉନରେ ଗଲେ ଚାଲି ପାରିବେ ନାହିଁ।
ଟାଉନ ତ ତାକାଲା ଡାଉ।
ତମେ କଣ କରିବାର ଅଛି?
ତେବେ ଏନା କି ନାଇଁ ମାନେ?
ମାକୁ ହାତ ଧରି ଚାଲବାର ଅଛି।
ଇୟା ନିକେ ୟସା ତା।
ହାତ ଧରି କାହିଁକି ଯାଉନୁ?
ଏନା କି ୟସା ଜିଲାଇ।
ମା ଗାତି ମାରୁଛି।
ଓ ଏଦି ଡୋଡି ଗଞ୍ଜଲ ପୁଞ୍ଜାଲେ।
ମା ନାକେ ପିନ୍ଧିଛି।
ଓ ଏଦି ମୁର୍କ ମୁତେଲ ତୁରହାନେ।
ମା ସୁନ୍ଦର ନାହିଁ।
ଇୟା ଓଜାଲେ।
ତାକୁ ମା ବୋଲବାକୁ ଲାଜ ଲାଗୁଛି।
ଇୟା ଅଞ୍ଜଲି ଲଜ୍ଜା ହଚିନ୍ ଜାନେ।
ପ୍ରଭୁ ତମକୁ କେମିତି ଆଶୀର୍ବାଦ କରିବେ?
ପ୍ରଭୁ ଏନିକି ମିଗେ ବର ୟାନସି।
କେମିତି ଆଶୀର୍ବାଦ କରିବେ?
ଏନିକି ବର ୟାନସି।
ଗର୍ବରେ କୁହ, ଏଟା ମୋର ମା।
ଗର୍ବ ତଲେ ଲେଞ୍ଜୁ ଇଦି ମାୟା।
ଏ ମା ମକେ ପାଠ ସାଠ ପଢେଇଛି।
ଇୟା ମଙ୍ଗେ ପାଠ
ତାର ଦୟାରେ ମୁଇଁ ମଣିଷ ହେଇଛି।
ଏଦାନି ଦୟା ତଲେ ନନ ମନସି ହାଇ।
ଏଟା ମୋର ମା।
ଇଦି ମାୟା ମାୟା।
ପ୍ରତ୍ୟେକ ବାପା ମା ଗର୍ବ କରିବାର ଅଛି ତମର।
ବାରେ ଜଣ ଇୟା ବତ୍ତି ଗର୍ବ କି ନାଇଁ ମାନେ।
ନହେଲେ ତୁମେ ଯେତେ ପାଠ ପଢିଲେ ବି ତମର ଜୀବନରେ ମଙ୍ଗଳ ଆସିବ ନାହିଁ।
ଏଚେକା ପାଠ ପଢ ଆତିଜକେ ମି ଜୁତା କର୍ମା ମି ନାଇଁ।
କାରଣ ବାଇବଲର ପ୍ରଭୁ କଣ କହୁଛନ୍ତି?
ବାଇବଲ ତା ମହାପ୍ରଭୁ ଏନା ଜିନିଷ।
ପିତା ମାତାଙ୍କୁ ସମାଦର କର।
ଇୟା ବାଇ ଜୀବନ ଦୁ।
ତହିଁରେ ତୁମର ମଙ୍ଗଳ ହେବ।
ଆତି ଦେ ମିଙ୍ଗେ ନେହାୟାନେ।
ଦୀର୍ଘାୟୁ ହେବ।
ଉପକାରାନେ।
ନହେଲେ ମୂଲା କାନ୍ଦା କିଛି ହେବ ନାହିଁ।
ଆତି କୁନା କୁଚା।
କୁନା କୁଚା।
ଆତି କୁନା କୁଚା। ହଁ।
କୁନା କୁଚା।
କୁନା କୁଚା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ତମେ ଯେତେ ପାଠ ପଢିଲେ ମିଶା, ତମେ ଯେତେ ଚୁଡା ହେଲେ ମିଶା, କୁନା କୁଚା।
ନା ଜୀଉତି ତା ମିରୁ ଏଚେକା ପାଠ ପଢ ମିରୁ ଏଚେକା ଏନା ଆତିବା। କୁନା କୁଚା।
ବାପା ମାଙ୍କୁ ସମାଦର କରିବ।
ଇୟା ବାଇ ମାନିକ ଦୁ।
ଏବେ ଦଣ୍ଡ ଆସୁନାହିଁ।
ନେ ଦଣ୍ଡ ବାହିଲେ।
ଆମେ ଯାହା କଲେ କିଛି ହଉନାହିଁ।
ମାର ଏନା କିତେ ନା ହେଲେ।
ସେଇଥିପାଇଁ ଆମେ କଣ କରୁଛୁ?
ଏଦାନ୍ତ କେନା କି ନାଇଁ।
ଆମେ ପାପ ଉପରେ ପାପ କରି ଚାଲିଛୁ।
ମାର ପାପ ଲେକ ପାପ କି ନାଇଁ।
ମୋର ପ୍ରିୟ ମାନେ, ପ୍ରଭୁ ଦେଖୁଛନ୍ତି।
ପ୍ରଭୁ ମେସିନ୍ ଜାନିସି ନା ଜିତ ଲୋକ।
ବାଇବଲରେ କଣ ଲେଖାଯାଉଛି?
ବାଇବଲ ତାଇ ନାଇଁ ରାସ୍କି ହାନେ।
ସମସ୍ତେ ଖୋଲନ୍ତୁ ଗୀତ ସଂହିତା।
ଗୀତ ସଂହିତା।
50 ପର୍ବଟି କାଢନ୍ତୁ।
2 କୋଡ଼ି 10 ପଦୁ ପର୍ବୁ।
ହଁ, 50 ପର୍ବ କାଢନ୍ତୁ।
2 କୋଡ଼ି 10 ପର୍ବୁ।
ସେଠି କଣ ଲେଖାଯାଉଛି?
ଏମ୍ବା ଏନା ଇଞ୍ଜି ରାସ୍କିଆ ହାନେ।
21 ପଦ।
20 ପଦୁ।
ତୁମେ ଏସବୁ କରି ଆସିଅଛ।
ମିରୁ ଇ ବାରେ କି ହବା ହାଞ୍ଜରି।
ଆମେ ନୀରବ ହୋଇ ରହିଅଛୁ।
ନାନୁ ପଲେ ମଞ୍ଜାଇ।
ତହିଁରେ ଆମ୍ଭେ ସର୍ବତୋ ଭାବେ
ଏମ୍ବାଟେ ନାନୁ ବାରେ ବେଲା।
ତୁମ୍ଭ ପରି ବୋଲି ଅନୁମାନ କରୁଅଛ।
ମିଙ୍ଗେ ଇଞ୍ଜି ଅଣ ପିଞ୍ଜରି।
ମାତ୍ର ଆମେ ତୁମକୁ ଅନୁଯୋଗ କରିବା ଓ ତାହା ସବୁ ତୁମ ସାକ୍ଷାତରେ ସଜାଇ ରଖିବା।
ମାତ୍ର ମି ନାନୁ ନିಗೆ ହୁଟାଇ। ଏମ୍ବା ନିନୋ କିତ
ଆପଣ ଯାହା ଯାହା କରିଛନ୍ତି, ଗୋଟେ ଦିନ ଆପଣଙ୍କ ସାମ୍ନାରେ ପ୍ରଭୁ ଥୋଇଦେବେ।
ନିନୋ ଏନା ନା କି ହାଞ୍ଜି। ରୋଦିନା ନିନୋ କିତା ଇଟିନିସି।
ଗୋଟେ ଦିନ ଆସିବ, ପ୍ରଭୁ ତମ ସାମ୍ନାରେ ସବୁ ରଖିବେ।
ରୋଦିନା ମାନେ ମହାପ୍ରଭୁ ନେକ କିତା ଇଟିନିସି।
କୋଉ ପୁଅ ଝିଅ ମାନଙ୍କ ପାଖରେ ବାଇବଲ ନାହିଁ, ହାତ ଟେକିବ।
ଆମ୍ବା ଆରି କୋକାରି ପଦା ତାଣା ବାଇବଲ ହିଲେ।
ଯୋଉ ପୁଅ ଝିଅ ମାନଙ୍କ ହାତରେ ବାଇବଲ ନାହିଁ?
ଏମିନି ମାସ୍କା ମିର୍କା ତାଣା ବାଇବଲ ହିଲେ କେସ୍କା ପେରଦୁ। ମିର୍କା ମାସ୍କା ତାଣା।
ଅଛି।
ମାନୁ।
ଆଣୁନ କିସ୍ ପାଇଁ?
ଏନା କିତା ଚିଲୋ ତିରି।
ଭଜ ଲାଗୁଛି।
ଓଜନ ଆହିନେ।
ଯଦି ତୁମେ ବାଇବଲ ଭଇଁ ପାରବ ନାହିଁ,
ଯଦି ମିରୁ ବାଇବଲ ଡେକାଲା ଆଡିଲୋ ତିରି।
ପ୍ରଭୁ ତମକୁ କାହିଁକି ଭଇବେ?
ପ୍ରଭୁ ଏନାକ ମିଗେ ଡେକାନିସି।
ଯଦି ତୁମେ ବାଇବଲ ଭଇଁ ପାରୁନ ଏଟାକୁ,
ମିରୁ ଯଦି ଇ ବାଇବଲ ତି ଡେକାଲା ଆଡିଲୋ ପ୍ରଭୁ ଏନାକି ମିଗେ ଡେକାନିସି।
ପ୍ରଭୁ ତମକୁ କାହିଁକି ଭଇବେ? ମୁଁ ସବୁବେଳେ କୁହେ, Carry your Bible and Bible will carry you.
ଆଜ୍ଞା ସବୁବେଳେ ବେନିସି। ଇ ବାଇବଲ ତି ପେରଦୁ, ଇ
ବାଇବଲକୁ ଭଇଁ ବୁଲ, ବାଇବଲ ପ୍ରଭୁ ତମକୁ ଭଇଁ ବୁଲିବେ।
ଡେକାଦୁ ଡେକାଦୁ। ମହାପ୍ରଭୁ ମିଗେ ଡେକାନିସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲକୁ ଯଦି ପ୍ରେମ କରୁଛ, ତା ମାନେ ପ୍ରଭୁଙ୍କୁ ପ୍ରେମ କରୁଛ।
ନା ଜ୍ୟୋତି ଥାଇ ତଙ୍ଗି। ବାଇବଲ ଯଦି ଜୀବନ ମହାପ୍ରଭୁ ଜୀବନ ହିଞ୍ଜରି।
ବାଇବଲ ପଢବାର ଅଛି।
ବାଇବଲ ପଢ ନାଇଁ।
ବାଇବଲ ଆମ ସାଙ୍ଗରେ ଥିବାର ଅଛି।
ବାଇବଲ ମାତଳେ ମନାଇ ମାନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପାଷ୍ଟର ପ୍ରଚାରକ ମାନଙ୍କୁ ଦେଖ।
ମନା ଜ୍ୟୋତି ଥାଇ ତଙ୍ଗି। ମା ପାଷ୍ଟର ପ୍ରଚାର ଗାଣି ସିନିକିଦୁ।
ବେଶୀ ପାଠ ପଢି ନାହାନ୍ତି।
ବେଶୀ ପାଠ ପଢା ହଲୋରି।
ମାତ୍ର ଏତେ ବଡ ବଡ ମଣ୍ଡଳୀକୁ ଯତ୍ନ ନେଇ।
ଏଚେ କାଚ କାଚ ମଣ୍ଡଳ କଣି ଯତ୍ନ।
କେମିତି ହେଲା ଏଟା?
ଏନି କାତେଇ ଦି।
ବାଇବଲ ପଢିବା ଦ୍ୱାରା।
ବାଇବଲ ପଢାନି।
ବାଇବଲ ଆମକୁ ଶିକ୍ଷିତ କରେ।
ବାଇବଲ ମାଙ୍ଗେ ଶିକ୍ଷା ୟାନେ।
ବାଇବଲ ଆମକୁ ସ୍ୱର୍ଗକୁ ନେଇପାରେ।
ବାଇବଲ ମାଙ୍ଗେ ସ୍ୱର୍ଗ ତାୟାନେ।
ବାଇବଲ କଣ ଲେଖା ହେଇଛି?
ବାଇବଲ ତାଇ ନା।
ତୁମେ ସବୁ କରି ଆସିଛ।
ମିରୁ ବାରେ କି ହବା ହାଞ୍ଜରି।
କିନ୍ତୁ ମୁଁ ନୀରବ ରହିଛି।
ନାନୁ ପାଲେ ଏ ରୋ ସମୟ ମାନେ।
କିନ୍ତୁ ଟାଇମ ଆସିବ। ପ୍ରଭୁ ସବୁ ତମର ଆଗରେ ରଖିଦେବେ।
ବାରେ ମହାପ୍ରଭୁ ସଜ୍ଜ ଖ୍ୟାମି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଗୁଡିଏ କାମ କରୁଛୁ।
ନା ଜ୍ୟୋତି ତାଇ ତଙ୍ଗି। ନିଞ୍ଜ ହରେକ ମାର୍କ।
ଅନେକ ପାପ କାମ କରୁଛୁ।
ଅନେକ ପାପ କାମ।
ଆଜି ପାପ କାମ କରିଦେଇ କରି ଖସରି ଗଲା ପରା ଅଛୁ।
ପାପ କାମ କି ହସବା। ଓ ଧୀରେ କୋସ ହାଜି।
କିଏ ତ ଜାଣି ନାହାନ୍ତି।
ଏମ୍ବାସ ତ ପୁଞ୍ଜାଞ୍ଜସି।
ଲୂକ 8 ପର୍ବ।
ଲୂକ 8 ପର୍ବ।
ତାର 17 ପଦ।
17 ପଦ।
ଲୂକ 8:17।
ଲୂକ 8 ପର୍ବ।
17 ପଦ।
17 ପଦ।
ଏଠି କଣ ଲେଖା ହେଇଛି?
ଏମ୍ବା ଏନାଇ ରାସ୍କିଆ।
କାରଣ ଯାହା ପ୍ରକାଶିତ ନ ହେବ,
ଏନାଇ ପଙ୍ଗତା ତେଲେ।
ଏପରି ଗୁପ୍ତ ବିଷୟ କିଛି ନାହିଁ।
ଇଲେ କୁଡୁଗା ନାଇ ଏନାଇ ହିଲେ।
ଅବା ଯାହା ଜଣାଯାଏ ପ୍ରକାଶ ନ ପାଇବ,
ଏନାଇ ପଙ୍ଗତା Telvia e.
ଏପରି ଗୁପ୍ତ ବିଷୟ କିଛି ନାହିଁ।
Ile hiduganai enai.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯାହା ବି କରୁଛନ୍ତି, ଆପଣ ମନେ ରଖିଥାନ୍ତୁ।
Na jiuti tai tangi. Minu oden ena ki hinjeri. Miru mono tai tanju.
ଆପଣ ମନେ ରଖିଥାନ୍ତୁ।
Miru mono tai tanju.
ଗୋଟେ ଟାଇମ ଆସୁଛି, ପ୍ରଭୁ ବିଚାର କରିବାକୁ ଆସୁଛନ୍ତି।
ସମୟ ବାହିନେ। ପ୍ରଭୁ ନ୍ୟାୟ କିଆଲେ ବାହିନସି।
ଆପଣ ଯଦି ଦେଖିବେ ରୋମୀୟ 2 ପର୍ବ 3 ପଦ।
Miru ଯଦି ସିନିକି ଦେରି ରୋମୀୟ 2 ପର୍ବ 3 ପଦ।
ଲେଖା ହଉଛି, ଆଉ ହେ ମନୁଷ୍ୟ, ତୁମେମାନେ ଏଇ ସବୁ କର୍ମ କରିଅଛନ୍ତି।
ହେ ମନୁଷ୍ୟ, Miru emini kama kihamanjeri.
ଯେଉଁମାନେ ଏଇ ସବୁ କର୍ମ କରିଅଛନ୍ତି, ସେମାନଙ୍କ ବିଚାର କରି ଆପେ ସେ ସବୁ କରୁଅଛ ଯେ ତୁମେ
Emini gatari kama kihamaneri. Evarai ନ୍ୟାୟ କିହା। ଏକ kama kihanjeri je miru.
ତୁମେ ଈଶ୍ୱରଙ୍କ ବିଚାରରୁ
Miru ମହାପ୍ରଭୁତି ନ୍ୟାୟଟି
ପଳାୟନ କରିପାର ବୋଲି କଣ ମନେ କରୁଅଛ?
Miru hotalaadi no minji ke on pinjeri.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେଉଁମାନେ ପାପ କାମ କରୁଛୁ, ଆମେ ଯେଉଁମାନେ କୁକର୍ମ କରୁଛୁ, ଆମେ ମନେ ରଖିବା ଦରକାର ଯେ ଯୀଶୁ ମହାପ୍ରଭୁ, ଯେ ପବିତ୍ର ମହାପ୍ରଭୁ, ଯେ ସତ୍ ମହାପ୍ରଭୁ, ସେ ଦିନେ ବିଚାର କରିବେ।
Na jiuti tai tangi. Maru amini papu kama kihanai. Amini lage kama kihanai. Maru mono tai nai mane. ଯେ ଯୀଶୁ ମହାପ୍ରଭୁ, ପବିତ୍ର ଅଡିତି ସତ ମହାପ୍ରଭୁ, ଏ ଦିନ ବିଚାର ନା ଜିଉତି tai tangi.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ମିଟିଂ ସରିଯିବ।
Ninjula aya meeting Miru enileti jiu kato.
ଆପଣ କେମିତି ଜୀବନ କାଟିବେ? ସେ ପୁରୁଣା ଜୀବନରେ କାଟନ୍ତୁ ନାହିଁ।
ଏ ପ୍ରାୟ ଜିଉ ତଲେ କାଟो।
କାରଣ ପୁରୁଣା ଜୀବନ ଭଲ ଜୀବନ ନଥିଲା।
ଲା ପ୍ରାୟ ଜିଉ ଲେହା ଇଲାତେ।
ଆମ ଜୀବନରେ ଅନେକ ମନ୍ଦତା ଥିଲା।
ମା ଜିଉତା ହରେକ ଲଗେ।
ଆମେ ସେ ସବୁ ଛାଡ଼ିଦେବାର ଅଛି।
ମାରୁ ଏଦା ପିନାଇ ମାନେ।
ଆହୁରି ପବିତ୍ର ହେଇଯିବାର ଅଛି।
ଓଡେ ଓଜିନାଇ ମାନେ।
ଆମ ଜୀବନରେ କଣ ଥାଉ କି ନଥାଉ, ଆମ ଜୀବନରେ ପବିତ୍ରତା ଥିବା।
ନା ଜିଉତା ଏନାଇ ମାନେ କିଲା ମାରୁ ଓଜିନାଇ ମାନେ ପବିତ୍ର ନାଇ ମାନେ।
ସେ ପଦ ପୁଣି ଥରେ ଗାଇବା।
ଏ ପଦ ଓଡେ ପାଚିନ।
पवित्र मुझे बना दे प्रभु।
पवित्र मुझे बना दे प्रभु। ଓଡି କି ଆମ ପ୍ରଭୁ ନଙ୍ଗେ।
ଏ ପଦ ସମସ୍ତେ ଗାଇବା।
ଏ ପଦତେ ପାଚିନ ବାରେ ତ।
ଖାଲି ଘୋଷା ଗାଇବା ହେଲା।
ବାରେ ଇ ନକିତି ଦିଶା।
ପ୍ରଭୁଙ୍କୁ ଧନ୍ୟବାଦ ଦଉଛି।
ପ୍ରଭୁ ଇନ ଜୋହରା କି।
ଆମର ବେରଶେବା ଚର୍ଚ୍ଚରେ ପ୍ରଭୁ ଏମିତି ପିଲାମାନଙ୍କୁ ଦେଇଛନ୍ତି।
ମା ବେରଶେବା ଚର୍ଚ୍ଚ ଇଲେତି ତାଇଣି।
ଏଇଟା ଆମର ବେରଶେବା ମଣ୍ଡଳୀର ପିଲାମାନେ।
ଇବାରେ ମା ବେରଶେବା
କେତେ ସୁନ୍ଦର, କେତେ ସୁନ୍ଦର ବଜାଉଛନ୍ତି।
ଏଚକନେ ବାଜା ବେଚିନେରି।
ପାଠ ପଢିଛନ୍ତି, ଚାକିରି କରୁଛନ୍ତି, ପ୍ରଭୁଙ୍କ ପାଇଁ ବ୍ୟବହାର ମିଶା ହଉଛନ୍ତି।
ପାଠ ପଢ ହାନେରି। ଚାକିରି କି ହିନେରି। ମହାପ୍ରଭୁତି ପାଇଁ ଲେମ୍ବି।
ଆପଣ ମାନେ ମଧ୍ୟ ଯଦି ପାଠ ସାଠ ପଢିଛନ୍ତି, ଆପଣଙ୍କ ମଣ୍ଡଳୀରେ ବ୍ୟବହାର ହୁଅନ୍ତୁ।
ମିରୁ ଜକେ ପାଠ ସାଠ ପଢ। ମି ମଣ୍ଡଳୀତା ବ୍ୟବହାରିତ ଆଦୁ।
ଆପଣଙ୍କ ମଣ୍ଡଳୀରେ ବ୍ୟବହାର ହୁଅନ୍ତୁ।
ମି ମଣ୍ଡଳୀତା ବ୍ୟବହାରିତ ଆଦୁ।
ଆପଣଙ୍କ ଯୁବାମାନଙ୍କୁ ସୁଯୋଗ ଦିଅନ୍ତୁ।
ମି ଜିଉତା ସୁଯୋଗ ହିତୁ।
ସେମାନେ ମଧ୍ୟ ପ୍ରଭୁଙ୍କ ପାଇଁ ବ୍ୟବହାର ହେବାର ଅଛି।
ଏ ୱାରଲେ ହେ ଲେମାପସି।
ଆଜି ବିଶେଷ କରି ମୁଁ ଯୁବାମାନଙ୍କ ପାଇଁ ପରେ ପ୍ରାର୍ଥନା କରିବି।
ନିଞ୍ଜୁ ବିଶେଷ କହା ଦଙ୍ଗଣାନି ନିଞ୍ଜୁ ବେଶୀ।
ମିଟିଂ ସରିଲା ପରେ ମୁଁ ଯୁବାମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ।
ରାସ କଡ଼େ। ମିଟିଂ ରାତି ଜଚ ରାଦଙ୍ଗଣତି ପାଇଁ ପ୍ରାର୍ଥନା।
ଯେପରି ଆମର ପିଲାମାନେ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବେ।
ମା କୋ କରି ପଦୟା ମହାପ୍ରଭୁତି ପାଇଁ ବ୍ୟବହାର।
ଆମେ ସେ ଗୀତ ପୁଣି ଥରେ ବୋଲିବା।
ଓଡେ ମାର ଏ ପାଚୁ ପାଚି।
ହାତ ଦିଟା ଉପରେ ଉଠେଇ କରି ଆମେ ବଜାଇବା।
ମାରୁ କେସ୍କା ଜଡ଼କା ପେରହାନା।
ତାଳି ବଜାଇକିରି ହେଲା।
ଟାପୁଡ଼ି ବେଚି।
पवित्र मुझे बना दे प्रभु, पवित्र मुझे कर दे प्रभु,
पवित्र मुझे बना दे प्रभु,
शुद्ध मुझे कर दे प्रभु, ताकि तेरे जैसा दिखूं,
ताकि तेरे जैसा दिखूं।
ଟିକେ ରୁହନ୍ତୁ, ହାତ ଟିକେ ଉପରକୁ ଉଠାନ୍ତୁ, ଦେଖାଯାଉ।
ପେରହା କେସ୍କାଲ କ ପେରହା ହଁ ଲେଖା।
ପ୍ରଭୁଙ୍କ ପାଇଁ ବଜାଉଛି ପରା ନାଇଁ?
ମହାପ୍ରଭୁ ପାଇଁ ପାଚି ନାଇଁ ବେଚି ନାଇଁ।
ଆଉ ଥରେ ହଁ।
ଓଡେ ବେଣ୍ଡେ मुझे
बना दे प्रभु, शुद्ध मुझे
कर दे प्रभु,
पवित्र मुझे बना दे प्रभु, शुद्ध
मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं। ହାତ ହଲେଇକି।
मुझे प्रभु, शुद्ध
बना दे ହାତ ହଲେଇକି।
कर दे प्रभु, पवित्र
ଦୁଇଟା ହାତ। मुझे बना दे प्रभु, मुझे कर दे ताकि तेरे जैसा
शुद्ध प्रभु, दिखूं, ताकि तेरे जैसा दिखूं, ताकि तेरे जैसा दिखूं, ताकि तेरे जैसा दिखूं।
ଆସନ୍ତୁ।
ପ୍ରାର୍ଥନା କରିବା, ତାପରେ ପ୍ରାର୍ଥନା କରିବା, ବାକ୍ୟ ପରେ ଯିବା।
ତୁମାର ପ୍ରାର୍ଥନା। ଓଡ଼େ ପ୍ରାର୍ଥନା କି ହଁ ବାକ୍ୟ ଆଉ ପ୍ରାର୍ଥନା।
ଟିକେ ପ୍ରାର୍ଥନା କରିବା। ପ୍ରଭୁ, ମତେ ପବିତ୍ର କର।
ପ୍ରଭୁ ନଙ୍ଗେ ଓଜିକିଆ।
ଗୋଟେ ହାତ ସ୍ୱର୍ଗ ଆଡ଼େ ଉଠାନ୍ତୁ।
ର କେଇ ଲେକ ପରହାନ।
ଆରେ ଗୋଟେ ହାତ ଛାତିରେ ରଖନ୍ତୁ।
ର କେଇ ବକତାଇଟା।
ନିଜକୁ ସମର୍ପଣ କର।
ନିଜ ତେ ହେରପିଆ।
କୁହନ୍ତୁ ପ୍ରଭୁଙ୍କୁ।
ୱେଦୁ ମହାପ୍ରଭୁ।
ପ୍ରଭୁ, ମତେ ଆହୁରି ପବିତ୍ର କର।
ଓଡ଼େ ନଙ୍ଗେ ଓଡିକିଆମୁ।
ପ୍ରଭୁ, ମତେ ଆହୁରି ବ୍ୟବହାର କର।
ଓଡ଼େ ଓଡିକିଆମୁ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିପାରୁ
ନା ଜିଉତି ତାଇତଙ୍ଗି। ନିଙ୍ଗେ ମହାପ୍ରଭୁ ଲେମ୍ବା ଲାଡିନ ଜୋସି।
କାହିଁକି ବ୍ୟବହାର କରିପାରୁ?
ଏନା କିଲେ ମି ଜୋସି।
ପବିତ୍ରତା ହରାଇ ବସିଛନ୍ତି।
ପବିତ୍ରତା ହାରୋ।
ପବିତ୍ର ପଳାଇଲେ ସେବା ବି ପଳାଇବ।
ପବିତ୍ର ହସର ସେବା
ସେ ପୁରୁଣା ପବିତ୍ରତା ଅଛି କି?
ଏ ପବିତ୍ରତା ମାନେ କି?
ଆପଣ ପ୍ରତିଦିନ ପବିତ୍ର ହଉଛନ୍ତି କି?
ଏ మీరు ସବୁଦିନ
ଓ ମୋର ଭାଇ ଭଉଣୀ ମାନେ, ଯଦି ଆପଣ ପବିତ୍ର ହେବେ ନାହିଁ, ଆପଣ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବେ ନାହିଁ।
ନା ଜିଉତି ତାଇତଙ୍ଗି। మీరు ପବିତ୍ର ଆଉତରି। ପ୍ରଭୁ ତଣା ବ୍ୟବହାର ତ ଆଉତରି।
ଆପଣ କେମିତି ଜୀବନ କାଟୁଛନ୍ତି?
మీరు ଏଲେତି ଯୋଉ କାଟ।
ଆପଣ ଜାଣିଛନ୍ତି?
మీరు ପୁଞ୍ଜାଞ୍ଜରି।
ପ୍ରାର୍ଥନା କରିବା।
ପ୍ରାର୍ଥନା କିନ।
ହାତ ଉଠାନ୍ତୁ ଗୋଟେ।
କଇ ପେରନ।
ଆଉ ଗୋଟେ ହାତ ଛାତିରେ ରଖନ୍ତୁ।
ଓ ବକତା ଟିନ ରଖି।
ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛି।
ଆଜ୍ଞା ନିମ୍ବାଇ ପ୍ରାର୍ଥନା କିଆଲି ଚକିନସି।
ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ଆବା ନିଗେ। ନିଗେ ଜହରା କି।
ଆପଣଙ୍କୁ ଧନ୍ୟବାଦ ଦଉଛି।
ନିଗେ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ ଦଉଛି।
ନିଗେ ଜହରା କି।
ଧନ୍ୟବାଦ ଦଉଛି ପ୍ରଭୁ।
ଜହର କି ଯାଏ।
ବାପା, ଆପଣ ଚାହୁଁଛନ୍ତି ପ୍ରଭୁ, ଆମେ ଯେମିତି ପବିତ୍ର ହବୁ।
ଆବା ନିନୁ ଚାହାଁ ହି। ନିନୁ ଏନିକ ଡିନମି।
ଆମେ କେମିତି ପବିତ୍ର ହବୁ?
ମାମା ଏନିକ ଡିନମି।
ପ୍ରଭୁ ଯୀଶୁଙ୍କ ପରି ଆମକୁ ପବିତ୍ର କର ରାଜା।
ଆବା ଯୀଶୁ ଲେ ମଗେ ଓଡିକିଆମ।
ଯେପରି ଆମେ ଆପଣଙ୍କ ପରି ଦେଖାଯିବୁ।
ଆବା ମାମା ଏନିକି ନିଗଲେ।
ପ୍ରଭୁ, ଦୟା କର ରାଜା।
ଦୟା କିଆମ ରାଜା।
ଦୟା କର ରାଜା।
ଦୟା କିଆମ ରାଜା।
ଦୟା କର ରାଜା।
ଦୟା କିଆମ ରାଜା।
ଆମକୁ ପବିତ୍ର କର ପ୍ରଭୁ।
ଆମକୁ ଉଠାଅ।
ଆମକୁ ପବିତ୍ର କର ପ୍ରଭୁ।
ଆମକୁ ପବିତ୍ର କିଆମ।
ଆମକୁ ପବିତ୍ର କର ପ୍ରଭୁ।
ଆମକୁ ପବିତ୍ର କିଆମ।
ଆମେ ଆଜି ପଇସା ମାଗୁନୁ ପ୍ରଭୁ।
ଆମେ
ଆମେ ସୁସ୍ଥତା ମାଗୁନୁ ପ୍ରଭୁ।
ସମ୍ପତ୍ତି ଗାଡ଼ି ରିସିଞ୍ଜମି।
ଆମେ ଗାଡି ମାଗୁନୁ ପ୍ରଭୁ। ଆମେ ସୁନା ମାଗୁନୁ ପ୍ରଭୁ।
ବଙ୍ଗାର ରିସିଞ୍ଜମି।
ଆମେ ପବିତ୍ରତା ମାଗୁଛୁ।
ଆବା ଆବା ପବିତ୍ର ପବିତ୍ର କିଆମ।
ଆମକୁ ପବିତ୍ର କରିଦିଅ ପ୍ରଭୁ। ଆମକୁ ପବିତ୍ର କରିଦିଅ ରାଜା। ଆମକୁ ପବିତ୍ର କର ପ୍ରଭୁ। ପବିତ୍ର କର ପ୍ରଭୁ। ପବିତ୍ର କର ପ୍ରଭୁ।
ପବିତ୍ର କିଆମ ରାଜା, ପବିତ୍ର କିଆମ ରାଜା।
Jesus. ଆସନ୍ତୁ, ହୃଦୟ ସହିତ ପୁଣି ଥରେ ବୋଲିବା।
ଓଡ଼େ ବାତୁ ହିଆ ତଲେ ଲେନ।
ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା।
ଜଡ଼େ କାକେସ୍କାଲ କପକ।
ଆଉ ସମର୍ପିତ ହେଇଯିବା।
ଓଡ଼େ ହେରପିଆହାନୋ।
ସେ ପଦଟା ହୃଦୟ ସହିତ ଗାଇବା।
ଏହି ପଦତି ହିଆ ତଲେ ଲେନ।
पवित्र मुझे बना दे प्रभु, शुद्ध मुझे कर दे प्रभु, पवित्र मुझे बना दे प्रभु, शुद्ध मुझे कर दे प्रभु, ताकि
Yes, Lord. Yes, Lord.
जैसा दिखूं।
Yes, Lord. Yes, Lord.
ताकि तेरे जैसा दिखूं।
Yes, Lord. Yes, Lord. ताकि तेरे
जैसा दिखूं, ताकि तेरे जैसा दिखूं।
ଆମେନ୍।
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 ଆମେନ୍, ଆମେନ୍।
ଆସନ୍ତୁ, ଆମେ ବାକ୍ୟ ମଧ୍ୟକୁ ପୁଣି ଥରେ ଯିବା।
ତୁମାର ବୋଲୁ ତାହନ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଟିକେ ଅଳ୍ପ ସମୟ ବାକ୍ୟରୁ ଶୁଣିବା।
ନା ଜ୍ୟୋତି ତାଇତଙ୍ଗି। ନିଞ୍ଜୁ ଇଚ୍ଛାଣି ବୋଲୁଟି ବେନ।
ଏବେ ମୁଁ ବାକ୍ୟ ଆରମ୍ଭ କରିବା ପାଇଁ ଯାଉଛି।
ନିଞ୍ଜୁ ବୋଲୁତି ମୁଲେମି କିଆଲା।
ଏବେ ଆମେ ବାକ୍ୟ ଅଧ୍ୟୟନ କରିବାକୁ ଯାଉଛୁ।
ନିଞ୍ଜୁ ବାକ୍ୟତି ଧ୍ୟାନ କିନ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଖ୍ରୀଷ୍ଟିଆନ କେମିତି ହେବା ଦରକାର?
ନା ଜ୍ୟୋତି ତାଇତଙ୍ଗି। ର ଖ୍ରୀଷ୍ଟିଆନ ଏନେ।